ନମସ୍କାର। ନୂଆବର୍ଷ 2022ର ଅନେକ ଅନେକ ଅଭିନନ୍ଦନ ସହ ମୁଁ ରାଧା ମାଧବ ଆପଣଙ୍କୁ ଜନମଞ୍ଚର ଏହି ମହାବିତର୍କକୁ ସ୍ୱାଗତ କରୁଛି। 21 ଗଲା ଦର୍ଶକ ବନ୍ଧୁ, 22 ଆସିଲା। ଏ ବର୍ଷ ହେଉଛି ନିର୍ବାଚନର ବର୍ଷ। ପ୍ରଥମେ ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ। ତ ଏ ବର୍ଷରେ ରାଜନୈତିକ ଦଳମାନଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। କେଉଁ ଦଳ କେଉଁ ରଣନୀତି ନେଇ ମଇଦାନକୁ ଓହ୍ଲାଇବେ, ବିରୋଧୀ ବା ପ୍ରତିପକ୍ଷଙ୍କୁ କେମିତି ମାତ୍ ଦେବେ, ନିଜ ଦଳ ଓ ସଂଗଠନକୁ କେମିତି ମଜବୁତ କରିବେ, ଏ ତମାମ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ଆସନ୍ତା ଏକ ଘଣ୍ଟା ଧରି ଜନମଞ୍ଚର ଏହି ମହାବିତର୍କରେ। ଆରମ୍ଭ କରିବା ଜନମଞ୍ଚ 22ର ଚ୍ୟାଲେଞ୍ଜ। ଜନମଞ୍ଚରେ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରିଦେଉଛି। ବିରଞ୍ଚି ତ୍ରିପାଠୀ, ବିଜେପିର ମୁଖପାତ୍ର, ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର, ଜଗଦାନନ୍ଦ ଅଛନ୍ତି ସମାଜସେବୀ, ପ୍ରସନ୍ନ ମହାନ୍ତି ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି ମୁଁ କହିଲି, 22 ହେଉଛି ନିର୍ବାଚନର ବର୍ଷ। ନିର୍ବାଚନୀ ମାହୋଲ ତ ଆରମ୍ଭ ହୋଇଗଲାଣି। 22ରେ ଆପଣମାନେ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ ଦେବେ, ପରୀକ୍ଷା ଦେବେ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ କୁହାଯାଉଛି ଯେ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଆପଣମାନଙ୍କ ପାଇଁ ପରୀକ୍ଷା ହେବ। ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ୟା ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ସାଉଁଟିଥିଲା, ଯେଉଁଥିପାଇଁ ଆପଣମାନେ ଦ୍ୱିତୀୟ ସ୍ଥାନକୁ ଆସିଲେ, ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଲେ ଏବଂ ତା ସହିତ ଓଡ଼ିଶାରେ ଦଳ ତାର ଭବିଷ୍ୟତକୁ ନେଇକି ଆଶାବାଦୀ ହୋଇପାରିଲା। କିନ୍ତୁ ତାପରେ ଅନେକ କିଛି ଦେଖାଗଲା ଯେ ଭାରତୀୟ ଜନତା ପାର୍ଟି ସେଇ ମାତ୍ରା ଆଗକୁ ବଢ଼ୁନଥିଲା ଭଳି, ସଂଗଠନକୁ ମଜବୁତ ନ କଲା ଭଳି। ମୁଁ ଠିକ୍ କି ଭୁଲ ଆପଣ କହିବେ। 22କୁ ନେଇକି ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ନାଇଁ, ଦେଖନ୍ତୁ, କଥା ହେଉଛି 2022 ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ମୁଁ ଗୋଟେ କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ ଯେ ମଣିଷ ଜୀବନ ହେଉ କିମ୍ବା ରାଜନୈତିକ ହେଉ, ପ୍ରତିଦିନ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସେ। ଯେତେବେଳେ 2022 ଇଂରାଜୀ ନୂଆବର୍ଷ କଥା ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଏକ ପ୍ରମୁଖ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ଅଛି। ଆପଣ ଯେଉଁ କଥା କହିଲେ, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ସରକାର ଯଦି ଚାହାନ୍ତି କିମ୍ବା କୋର୍ଟ ଦ୍ୱାରା ଯଦି କୌଣସି ପ୍ରକାର ନିର୍ଦ୍ଦେଶ ଆସେ, ଯଦି ମ୍ୟୁନିସିପାଲିଟି ନିର୍ବାଚନ, ପୌର ନିର୍ବାଚନ ବି ହୁଏ ଏବଂ ତା ସହିତ କିଛି ଜାଗାରେ କୋଅପରେଟିଭ ଇଲେକ୍ସନ ମଧ୍ୟ ଅଛି। ଯଦି ରାଜନୈତିକ ଦୃଷ୍ଟିରୁ ଦେଖିବା, ଏ ତିନୋଟି ଯାକ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବହୁତ ଭଲ ଭାବରେ ଲଢ଼ିବ ଏବଂ ଆଶା କରୁଛୁ ଯେ ଆମେ ଯେଉଁ ପ୍ରକାର ଭାବରେ ସାଙ୍ଗଠନିକ କାର୍ଯ୍ୟ ଜାରି ରଖିଛୁ, ଯେଉଁ ପ୍ରକାର ଭାବରେ ଏ ସରକାରଙ୍କର ଦୁର୍ନୀତି, ଯେଉଁ ପ୍ରକାର ଭାବରେ ଭ୍ରଷ୍ଟାଚାର, ଯେଉଁ ପ୍ରକାର ଭାବରେ ଅହଙ୍କାର ଆଜି ଓଡ଼ିଶା ସରକାରଙ୍କର ବିଭିନ୍ନ ଜାଗାରେ ପ୍ରତିପାଦିତ ହେଉଛି ତାଙ୍କ କାର୍ଯ୍ୟକଳାପରେ, ସେ ଦୃଷ୍ଟିରୁ ଲୋକମାନେ ଯେଉଁ ପ୍ରକାର ଅତିଷ୍ଠ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁ ପ୍ରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ତାର ସଂଗଠନକୁ ସର୍ବବ୍ୟାପୀ କରିଛି, ସେଇ ଆଧାରରେ ଆଗାମୀ ଯେତେ ବି ନିର୍ବାଚନ ଆସିବ, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନମାନଙ୍କ ତୁଳନାରେ ବହୁତ ଭଲ ରେଜଲ୍ଟ କରିବ, ଏ ପ୍ରକାର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି।
ବିରଞ୍ଚି ବାବୁ, ନଭେମ୍ବର ଡିସେମ୍ବର ମାସ ବେଳକୁ ଦେଖିଲୁ ଯେ ଆପଣମାନଙ୍କର ଆଭିମୁଖ୍ୟ, ଷ୍ଟ୍ରାଟେଜି କିଛି ପରିବର୍ତ୍ତନ ହେଲା। ଆପଣ ଅନେକ ପ୍ରସଙ୍ଗ ରାସ୍ତାକୁ ଓହ୍ଲାଇଲେ, ସରକାରଙ୍କୁ ଘେରିବାକୁ ଚେଷ୍ଟା କଲେ। ପୂର୍ବରୁ ନଥିଲା, ଆପଣ ତାକୁ ମାନିବାକୁ ପଡ଼ିବ ଯେ କୋଉଠି ନା କୋଉଠି ଗୋଟେ ପ୍ରକାର ଯେଉଁ ଅଭିଯୋଗ ହେଉଥିଲା, ମଧୁଚନ୍ଦ୍ରିକା ବା ଭିତିରି ସମ୍ପର୍କ, ଏମିତି ଅନେକ ପ୍ରକାର କଂଗ୍ରେସ ଅଭିଯୋଗ ମଧ୍ୟ ଆଣୁଥିଲା। କିନ୍ତୁ ଏଇ ବିଗତ 2-3 ମାସ ଭିତରେ ଆପଣ ସେ ପ୍ରକାର ଆଭିମୁଖ୍ୟକୁ ବଦଳାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତା ପାଇଁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଗାମୀ ଦିନରେ ଆପଣ ଯୁଦ୍ଧକୁ ଓହ୍ଲାଇବାକୁ ଯାଉଛନ୍ତି, ସେ ସମୟରେ ନିଜ ଘରକୁ, ସଂଗଠନକୁ ମଜବୁତ କରିବା। ମୋ ବୁଥ୍ ସବୁଠୁ ମଜବୁତ ଭଳି ନାରା ଆପଣ କେବେଠୁ ଦେଲେଣି? ସେ ଷ୍ଟ୍ରାଟେଜି କେତେ ବଡ଼ ଆଗକୁ ବଢ଼ିଛି? ସଂଗଠନକୁ ନେଇକି କେମିତି ଆପଣ ଆଶାବାଦୀ ଅଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ବେଶ ସଫଳତା ସହିତ ମୁକାବିଲା କରିପାରିବେ? କାହିଁକିନା ଆପଣଙ୍କ ପାଖରେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଛି ବିଜୁ ଜନତା ଦଳ।
ନାଇଁ, ଦେଖନ୍ତୁ, କଥା ହେଉଛି ୟା ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲରେ ବସିଥିଲି ଏବଂ ଜଣେ ବନ୍ଧୁ, ସାମ୍ବାଦିକ ବନ୍ଧୁ ମଧ୍ୟ ମୋତେ ପଚାରିଥିଲେ, ଆପଣ କ'ଣ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେଇପାରିବେ? ମୁଁ କହିଲି, ଆପଣ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଏବଂ ରେଜଲ୍ଟ ଯେତେବେଳେ ଆସିଲା, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ ପ୍ରକାର ଭାବରେ ଆଶୀର୍ବାଦ ପ୍ରଦାନ କଲେ। ନିଶ୍ଚିତ ଭାବରେ ଯେଉଁମାନେ ରାଜନୈତିକ ଗଣିତଜ୍ଞ ଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ଜାରି ରଖିଛି। ଆପଣ ଯେଉଁ କଥା କହିଲେ, 2-3 ମାସ ନୁହଁ, ୟା ପୂର୍ବରୁ ବି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧୀୟ କୌଣସି ବିଷୟ ଆସିଛି, ଯେତେବେଳେ ଓଡ଼ିଶାର ସାଧାରଣ ଜନତାଙ୍କର କୌଣସି ବିଷୟ ଆସିଛି, ଭାରତୀୟ ଜନତା ପାର୍ଟି ସେମାନଙ୍କର ସ୍ୱର ହେଇକିରି, ଓଡ଼ିଶାର ସ୍ୱର ହେଇକିରି ସେ ସବୁ କଥାକୁ ସାମ୍ନା କରିଛି ଏବଂ ରାଜରାସ୍ତାରେ, ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ସବୁ ଜାଗାରେ ଓଡ଼ିଶାବାସୀଙ୍କ ସ୍ୱର ହେଇକରି ବିଜୁ ଜନତା ଦଳ ସରକାରକୁ ଯେଉଁ ପ୍ରକାର ଭାବରେ କାଠ ଗଡ଼ାରେ ଠିଆ କରିବା କଥା, ସେ ପ୍ରକାର କାଠ
କିନ୍ତୁ ରେଗୁଲାର କ୍ୟାମ୍ପେନ୍ ଆମେ ଏଇ କିଛି ମାସ ଭିତରେ ଦେଖିଲୁ, ଠିକ ଅଛି।
ଏବଂ ସେଇ ଆଶା, ବିଶ୍ୱାସ ଏବଂ ଶ୍ରଦ୍ଧା ବଳରେ, କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ ବଳରେ ଆଗାମୀ ନିର୍ବାଚନ ଆପଣ ଦେଖିବେ ରାଧାମାଧବ ବାବୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ଐତିହାସିକ ବିଜୟ ଆଡ଼ିକି ଗତି କରିବ।
ବିଧାୟକ, ସାଂସଦ ବିଧାୟକ, ସାଂସଦ, ସ୍ଥାନୀୟ ନେତୃତ୍ୱ ଏଙ୍କ ଭିତରେ ସମନ୍ୱୟ ଏବଂ ଯେଉଁ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ବୋଲି କୁହାଯାଏ, ସେ ନେଇକି ଦ୍ୱନ୍ଦ୍ୱ ନାହିଁ?
ଆପଣ ବିଶ୍ୱାସ କେମିତି ମତେ
ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ସେତେବେଳେ କୁହାଯାଉଥିଲା ଯେ ଆପଣ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ।
ନାଇଁ, ମୁଁ ସେଇ କଥା କହୁଛି। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ 8 ଜଣ ଲୋକସଭାର, ଜଣେ ବିଧାନସଭା ରାଜ୍ୟସଭାର ସାଂସଦ ଅଛନ୍ତି ଏବଂ ଯେଉଁ 22 ଜଣ ବିଧାୟକ ଅଛନ୍ତି, ୟାଙ୍କ ଭିତରେ କେବେ ବି ସମନ୍ୱୟ ଅଭାବ ନାହିଁ। ଆଜି ସମସ୍ତେ ବିରୋଧ ଦଳ ହିସାବରେ ବିଧାନସଭାରେ ଏବଂ ସରକାରୀ ଦଳ ହିସାବରେ ଲୋକସଭାରେ ଏବଂ ରାଜ୍ୟସଭାରେ ସମସ୍ତେ ଏକ ହେଇକିରି ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ସମସ୍ୟା କଥା ଚିନ୍ତା କରୁଛନ୍ତି। ଓଡ଼ିଶାରେ ଯେତେବେଳେ ସମସ୍ୟା ଦେଖାଦେଇଛି, ତାଙ୍କୁ ସରକାରକୁ କୋଉ ପ୍ରକାର ଭାବରେ ଠିକ୍ କରିବେ, ସରକାର ଉପରେ କୋଉ ପ୍ରକାର ଭାବରେ ପ୍ରେସର
କିନ୍ତୁ ଆପଣ ବିଜୁ ଜନତା ଦଳ ଶକ୍ତିକୁ ମାପିଛନ୍ତି ତ?
କାଠଗଡ଼ାରେ ଠିଆ କରିବେ, ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଶକ୍ତିକୁ ଆପଣ ମାପିଛନ୍ତି ତ?
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ଶକ୍ତି ତ ଯାହା ଥିଲା ତାହାଠାରୁ ଅହଙ୍କାର ଆଜି ଦିନରେ ବଢ଼ିଯାଇଛି। ସେ ଅହଙ୍କାର ବଢ଼ିବା କାରଣରୁ ଆଜି ବି ଏନ୍ସିଆରବି ରିପୋର୍ଟ ଦେଖନ୍ତୁ, ସର୍ବାଧିକ ବଳାତ୍କାର ଏବଂ ହତ୍ୟାକାରୀ ହେଉଥିବା ପ୍ରଦେଶ ଆଜି ଦିନରେ ଓଡ଼ିଶା ହେବା ପାଇଁ ଯାଉଛି। ପ୍ରତିଦିନ 4 ବଳାତ୍କାର, 6 ଅପହରଣ ଏଇ ଓଡ଼ିଶାରେ ହେଉଛି ଏବଂ ସରକାରୀ ପ୍ରାୟୋଜିତ ହେଉଛି। ଯେଉଁମାନେ ଗତ ଯେଉଁ କଥା ଆପଣ ଭାରତୀୟ ଜନତା ପାର୍ଟି କଥା କହିଲେ, ୟା ପୂର୍ବରୁ ଆମେ ସରକାରକୁ ଦେଖୁଛୁ, ଏବେ ବି ସରକାରକୁ ଦେଖୁଛୁ। ଏ 4 ବର୍ଷ ଭିତରେ କଥା ଛାଡ଼ି ଦିଅନ୍ତୁ, ଏ 4 ମାସ ଭିତରେ ମଧ୍ୟ ଦେଖନ୍ତୁ, ବିଭିନ୍ନ ସମୟରେ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ଅପରାଧରେ ସମ୍ପୃକ୍ତ ରହିଲା ପରେ ମଧ୍ୟ ତାଙ୍କୁ ସରକାରଙ୍କ ତରଫରୁ ସଂରକ୍ଷଣ
ବିରଞ୍ଚି ବାବୁ, ଏଇ ପାର୍ଟକୁ ମୁଁ ଆସିବି। ଆପଣ ଇସ୍ୟୁକୁ ପଳେଇ ଆସିଲେ ଏବଂ ଜଣା ପଡ଼ିଯାଉଛି ଆପଣ ଏସବୁ ପ୍ରସଙ୍ଗ ନେଇକି ହିଁ ମଇଦାନକୁ ଯିବେ। କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେଉଛି ଦଳ ଭିତରେ ଘର ସଜାଡ଼ିବା, ଯାହାକି ବିଗତ ଅନେକ ନିର୍ବାଚନରେ କୁହାଯାଏ, ଏଥର ମଧ୍ୟ ସେ କଥା କୁହାଯାଉଛି ଏବଂ ବରିଷ୍ଠ ନେତାମାନେ ଦଳ ଛାଡ଼ିକି ଯାଉଛନ୍ତି। ତ 22କୁ ନେଇକି ଆପଣ କେତେ ଆଶାବାଦୀ? ଘରୁ କେମିତି ସଜାଡ଼ିବେ, ଘରୁ କେମିତି ଏକଜୁଟ କରି ରଖିପାରିବେ?
ଦେଖନ୍ତୁ, ଘର ଯେଉଁମାନେ ଛାଡ଼ିକି ଯାଉଛନ୍ତି, ସିଏ ଯେ ଘର ସହିତ ଆଗରୁ କେବେ ଆଟାଚ୍ ହେଇକି ଥିଲେ ସେ କଥା ଭାବିବା ଭୁଲ ହେବ। କୌଣସି ନା କୌଣସି କାରଣରୁ ଯଦି ସେ ଛାଡ଼ିକି ଯାଉଛନ୍ତି, ଛାଡ଼ିକି ଯିଏ ଗଲେ ତାଙ୍କ ବିଷୟରେ ଆଲୋଚନା କରିବା ମୁଁ ଭାବୁଛି ଆମ ସମୟର ଅପଚୟ ହେବ।
ଆପଣ ତାକୁ ଦୁଃଖୀ ନା ସେ ନେଇକି ଆପଣ ଯାଆନ୍ତୁ ବୋଲି ଆପଣ ଭଲ ବୋଲି
ନା, ଆମେ ଦୁଃଖୀ ଏଥିପାଇଁ ଯେ ଯେଉଁ ଦଳ ଯାହାକୁ ମାନେ ତାଙ୍କୁ ତାଙ୍କର ପରିଚୟ ଦେଇଥିଲା ଏବଂ ତାଙ୍କୁ ତାଙ୍କର ଯାହା ଦଳଠାରୁ ସେ ପାଇଥିଲେ, ସେ ଦୀର୍ଘ ଦିନର ରାଜନୈତିକ କ୍ୟାରିୟର ଭିତରେ ତାକୁ ଯଦି ଭୁଲି ସେ ତାଙ୍କର କିଛି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଯଦି ଆଉ ଗୋଟେ ଦଳ ପରିବର୍ତ୍ତନ କରୁଛନ୍ତି, ତାହେଲେ ସେଇଟା ଗୋଟେ ଶୁଭ ଲକ୍ଷଣ ନୁହେଁ।
ମୁଁ ଆପଣଙ୍କୁ କହିବାକୁ ପୁରା ସୁଯୋଗ ଦେବି, ଖାଲି ଗୋଟେ ପ୍ରଶ୍ନ ଆସୁଛି ମନରେ, ଆପଣ ଏକଥାକୁ କାହିଁକି ଅଲଗା ଦୃଷ୍ଟି ଦେଖୁନାହାନ୍ତି ଯେ ସେମାନେ କଂଗ୍ରେସରେ ଫ୍ୟୁଚର ଦେଖୁନାହାନ୍ତି, ସେଥିପାଇଁ ଛାଡ଼ିକି ଯାଉଛନ୍ତି?
ନାଇଁ, କଂଗ୍ରେସରେ ଫ୍ୟୁଚର ସେ ଦେଖିପାରୁନାହାନ୍ତି ଯେଉଁ କଥା କହୁଛନ୍ତି ସେଇଟା ଭୁଲ କଥା। କାରଣ ଗୋଟେ ରାଜନୈତିକ ଦଳ, ଆମେ ଏକଥା ବୁଝିବାକୁ ପଡ଼ିବ, ଗୋଟେ ରାଜନୈତିକ ଦଳ 136 137 ବର୍ଷର ଦଳ, ଆମେ ନିକଟରେ 137 ବର୍ଷ ପାଳନ କଲୁ। ତ ସେଇଥିରେ ସେଇ ଦଳର ଜଣେ କର୍ମୀ ହିସାବରେ ଆମେ ବୁଝିବା ଦରକାର ଯେ ପ୍ରତ୍ୟେକ ଯେମିତି ଜଣେ ବ୍ୟକ୍ତିବିଶେଷର, ଜଣେ ଲୋକର ଜୀବନରେ ଉତ୍ଥାନ ପତନ ରହିଛି, ସେମିତି ଗୋଟେ ରାଜନୈତିକ ଦଳ ମଧ୍ୟ ତା ଭିତରୁ ବାଦ ଯିବ ନାହିଁ। ଆମେ ଗୋଟେ କଂଗ୍ରେସ ଦଳ ଦେଶର ସ୍ୱାଧୀନତା ପୂର୍ବର ଦଳ, ଆମେ ଅନେକ ଉତ୍ଥାନ ପତନ ଦେଖିଛୁ। ବହୁତ ସମୟରେ ଆପଣ ଦେଖିଛନ୍ତି, ଆଗରୁ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ କହିଲେ ଦଳ ଶେଷ ହେଇଗଲା, ସୋନିଆ ଗାନ୍ଧୀଙ୍କ ଆସିବା ପରେ ରାଜୀବ ଗାନ୍ଧୀ ଯେତେବେଳେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଯେ ଦଳ ଭାରତବର୍ଷରୁ ଶେଷ ହେଇଗଲା, ଯେଉଁ ପଣ୍ଡିତମାନେ ଏକଥା କହୁଥିଲେ, ଆଜିର ଦିନରେ ସେମାନେ ଦେଖିଲେ ଯେ ନା, ଦଳ ପୁଣି ଆଉଥରେ ଠିଆ ହେଉଛି। ତାର ମୁଖ୍ୟ କାରଣ ହେଉଛି ଯେ କଂଗ୍ରେସ ଗୋଟିଏ ଏଭଳି ଦଳ ଯେ କି ଗୋଟେ ପ୍ରୋଗ୍ରେସିଭ ଥଟ୍ ଉପରେ ବିଶ୍ୱାସ ରଖେ, ପ୍ରଗତିଶୀଳ ଚିନ୍ତାରେ ବିଶ୍ୱାସ ରଖୁଥିବା ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ।
ଗୋଟେ କଥା ମୁଁ ଏକମତ ହେବି ଏଥିପାଇଁ ଆପଣଙ୍କ ସହିତ ଯେ ସବୁ ପ୍ରମୁଖ ଇସ୍ୟୁରେ ଆମେ କଂଗ୍ରେସର କଭରେଜ ଦେଖିବାକୁ ପାଉଛୁ ବା କଂଗ୍ରେସ ମଇଦାନକୁ ଓହ୍ଲାଉଛି, ଇସ୍ୟୁକୁ ବଞ୍ଚି ରଖିବାକୁ, ଇସ୍ୟୁକୁ ନେଇକି ସ୍ୱର ଉଠାଇବାକୁ ସାହସକୁ ଜୁଟେଇ ପାରୁଛି, ସଂଖ୍ୟା ସୀମିତ ହଉ ପଛକେ।
ସମଗ୍ର ଦେଶରେ
କିନ୍ତୁ ଛାତ୍ର ଯୁବ କଂଗ୍ରେସର ଉତ୍ସାହ ଆମେ ମୁଖ୍ୟ କଂଗ୍ରେସ ଦଳ ପାଖେ ଦେଖୁନାହୁଁ ଏତେ ମାତ୍ରାରେ, କାହିଁକି?
ନା, ସେଇଥିରେ ସେ କଥାରେ
ପୋଲିସ ଆପଣଙ୍କର ଷ୍ଟେଟ୍ ଭିତରେ ପଶିକି ମାଡ଼ ମାରିବା ପର୍ଯ୍ୟନ୍ତ ଗଲା, କିନ୍ତୁ ପ୍ରତିବାଦ ଆମେ ଦେଖିପାରିଲୁ।
ମୁଁ ରାଧାବାବୁ କହିଦଉଛି। ମୁଁ ସେଇ କଥାରେ ଟିକେ ସହମତି ପ୍ରକାଶ କରିପାରୁନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଗୋଟିଏ ଦଳ ମୁଖ୍ୟ ବ୍ୟବସ୍ଥାଟି ଯଦି ଠିକ୍ ନଥିବ, ତାର ଯେଉଁ ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ିକ ସେ ଯେ ଠିକ୍ ହେବେ ସେମିତି କହିହେବନି। ଆମର ଯଦି ଛାତ୍ର ଏବଂ ଯୁବ ସୁଦୃଢ଼ ହେଇକି ଅଛି, ଯଦି ଆପଣ ସ୍ୱୀକାର କରୁଛନ୍ତି, ତାହେଲେ ଆପଣ ଭାବନ୍ତୁ
ସକ୍ରିୟ ଅଛନ୍ତି ବୋଲି ଦେଖାଯାଉଛି, ଗଣମାଧ୍ୟମରେ ଦେଖାଯାଉଛି।
ବିଲକୁଲ, ଏବଂ ପୁରା ଦଳ ଠିକ୍ ଅଛି। ହଁ, ଏଇ କଥା ମୁଁ ସତ, ମୁଁ ଏ କଥା ଅସ୍ୱୀକାର କରିବି ନାହିଁ, ଯେଉଁ କଥା ଆପଣ ଯେଉଁ ଆଶଙ୍କା ପ୍ରକାଶ କରୁଛନ୍ତି ଯେ କିଛି ବରିଷ୍ଠ ନେତାଙ୍କର ଦଳ ଛାଡ଼ିକି ଯିବା ନିହାତି ଭାବରେ କିଛି ପକେଟରେ ଆମ ପାଇଁ କ୍ଷତିକାରକ ହେଇପାରେ।
କିନ୍ତୁ ଆମେ ତା ଭିତରୁ ରିଭାଇଭ୍ କରିବା ପାଇଁ ଆମର ପ୍ରପର ପ୍ଲାନ୍ ଅଛି ଏବଂ ନିକଟ ଅତୀତରେ ଆପଣ ଦେଖିଥିବେ।
ଆପଣ ତ ସେମିତି ନେତା ଅନ୍ୟ ଦଳରୁ ଆଣିପାରୁନାହାନ୍ତି।
ରାଧାବାବୁ, ଟିକେ ମୁଁ ମେକଅପ୍ କେମିତି କରିବି ସେ କଥା କହିଦେଉଛି।
କେମିତି ମେକଅପ୍ କରିବେ?
ମୁଁ ଜଷ୍ଟ ଆପଣଙ୍କୁ ଆସୁଥିଲି, ମୋତେ ଟିକେ ଟାଇମ୍ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ଗତ ଅଳ୍ପ କିଛି ଦିନ ତଳେ ଆପଣ ଦେଖିଥିବେ, ନବରଙ୍ଗପୁରରେ ଆମେ ଦୁଇ ଦୁଇଟି ଶକ୍ତି ପ୍ରଦର୍ଶନ କଲୁଣି। ପ୍ରଦୀପ ମାଝୀ ଛାଡ଼ିକି ଯିବା ପରେ ନବରଙ୍ଗପୁରରେ ଯାହା ଭାବୁଥିଲେ ଆପଣମାନେ ଯେ ବହୁତ ବଡ଼ କ୍ଷତି ହେଇଯିବ, ଆପଣ ଦେଖନ୍ତୁ ନବରଙ୍ଗପୁରରେ ଲୋକ ହଜାର ହଜାର ସଂଖ୍ୟାରେ କଂଗ୍ରେସ ସହିତ ଅଛନ୍ତି ଏବଂ ଆମର ଶକ୍ତି ପ୍ରଦର୍ଶନ ଆମେ କରିଛୁ। ଜାତୀୟ ସ୍ତରର ନେତା ଆସିଛନ୍ତି। ଏବେ ଅଳ୍ପ ଦିନ ତଳେ ତ ଆମର କହ୍ନେୟା କୁମାର ଆସିଥିଲେ, ଜିଗ୍ନେଶ ମେୱାନୀ ଆସିଥିଲେ ଏବଂ ଆମର ପ୍ରଭାରୀ ଚେଲା କୁମାର ଯାଇଥିଲେ, ସଭାପତି ଥିଲେ ଏବଂ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ସେ ଜାଗାରେ ଉପସ୍ଥିତ ରହି ସେ କଥା ପରିଚାଳନା କରୁଥିଲେ। ଦୁଇ ଦୁଇ ଥର ଆମେ ଦେଖି ସାରିଲୁଣି। ତ ଆମେମାନେ ଯେଉଁ ଆଶଙ୍କା ଆପଣମାନେ ପ୍ରକାଶ କରୁଥିଲେ ଯେ ହଁ ଦଳ କ୍ଷତି ହେଇଯିବ, ସେ କଥା ବର୍ତ୍ତମାନ ଜଣାପଡ଼ୁନାହିଁ। ଲୋକ କଂଗ୍ରେସ ସହିତ ଅଛନ୍ତି। ଦ୍ୱିତୀୟ କଥା ହେଲା ଯେ ଏଠି ଯେଉଁ କଥାଟି ଆପଣ କହିଲେ ଯେ ଆମେ ରାଜ୍ୟ ଭିତରେ ଥିବା ଅନେକ ଇସ୍ୟୁକୁ ନେଇକରି ଆମେ ଯାଉଛୁ। ହଁ, ହୁଏତ ଆଜି କଂଗ୍ରେସ ଓଡ଼ିଶାରେ, ଭାରତବର୍ଷରେ ତ ନୁହେଁ, ଓଡ଼ିଶାରେ ଆମେ ଟିକେ ଦୁର୍ବଳ ସ୍ଥିତିରେ ଅଛୁ। ଏଠି ଯେଉଁ ସରକାରଟି ଚାଲିଛି ଗୋଟେ ଭ୍ରଷ୍ଟାଚାର ଏବଂ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁ ଜାଗାରେ ଏଠି ଆମେ ବାରମ୍ବାର ପ୍ରମାଣିତ ହେଇଛି ଯେ ଏଠି ଖାଲି ପ୍ରତିଶ୍ରୁତି ଦିଆଯାଏ, ପ୍ରଚାର କରାଯାଏ ଏବଂ ପ୍ରତାରିତ କରାଯାଏ।
ମୁଁ ଇସ୍ୟୁ ପାର୍ଟକୁ ଆସିବି, ମୁଁ ସଂଗଠନ ବିଷୟରେ ପଚାରୁଥିଲି। 22ରେ ଆପଣ ସିଓର କି ଯେ ଆପଣ କୌଣସି ବରିଷ୍ଠ ନେତା ଦଳ ଛାଡ଼ିକି ଯିବେନି?
ନାଇଁ, ଦେଖନ୍ତୁ, ବରିଷ୍ଠ ନେତା ଦଳ ଛାଡ଼ିକି ଯିବେ, କିଏ ଯିବେ କିଏ ନ ଯିବେ ସେ କଥା ତ
ଆପଣ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏକ୍ସରସାଇଜ କରିଥିବେ ନା, ଅନ୍ୟ ଯେମିତି କେହି ନ ଯିବେ ଏକଜୁଟ ରଖିବା ପାଇଁ କେହି ଗତ 2-3 ମାସ ଭିତରେ କିଛି କରିଥିବେ।
ଶୁଣନ୍ତୁ, ଆମେ ତ ଆଶାବାଦୀ ଯେ ଯେଉଁମାନଙ୍କର, ଯେଉଁ ନେତାମାନଙ୍କର ଦଳ ଉପରେ କନଫିଡେନ୍ସ ଥାଏ ଏବଂ ଦଳର ନେତୃତ୍ୱ ଉପରେ ଭରସା ଥାଏ, ଦଳଠାରୁ ଯିଏ ପାଇଛନ୍ତି ସେମାନେ ଦଳ ଛାଡ଼ିକି ଯିବା ପୂର୍ବରୁ 100 ଥର ଚିନ୍ତା କରନ୍ତି। ଆଜି ଆପଣ ଦେଖନ୍ତୁ କଂଗ୍ରେସ ଦଳ ଏଭଳି ଆପଣ ଯେଉଁ କହୁଛନ୍ତି ଆଜି ଆମେ ତୃତୀୟ ସ୍ଥାନରେ ଥିଲେ ମଧ୍ୟ ଆଜି ବି ଆପଣ ପୁରପଲ୍ଲୀରେ ଯାଆନ୍ତୁ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଆପଣ ନିଶ୍ଚୟ ଜଣେ ହାର୍ଡକୋର କଂଗ୍ରେସ କର୍ମୀ, କଂଗ୍ରେସର ସମର୍ଥକ ଆପଣ ନିଶ୍ଚୟ ପାଇବେ।
ରାଜି ହେଉଛି, କିନ୍ତୁ ସଂଖ୍ୟା କମି କମି ଯାଉଛି।
କଂଗ୍ରେସର
10 ଜଣଙ୍କ ବଦଳରେ ଆଉ 2 ଜଣ ଥିବେ ବୋଧେ, କି ଜଣେ ଥିବେ।
ତାକୁ ରିଭାଇଭ କରିବା ପାଇଁ, ତାକୁ ରିଭାଇଭ କରିବା ଯେଉଁ ଷ୍ଟ୍ରାଟେଜି, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ। ମୁଁ ଭାବେ ଯେ ଆମକୁ 2022ର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏହା ହେବ ଯେ ସାଙ୍ଗଠନିକ ସ୍ତରରେ ଦଳକୁ ଆମେ ମଜବୁତ କରିବା। ନେତା ଛାଡ଼ିକି ଗଲେ ଫରକ ପଡ଼ିବନି, ଫରକ ପଡ଼ିବ ଆମେ କର୍ମୀଙ୍କର ଯେଉଁ କନଫିଡେନ୍ସ ଆମ ଉପରେ ରହୁଛି, ଯଦି ସେଟା ଆମେ ଲୁଜ୍ କରିବା ସେଇଟା ଆମକୁ ଫରକ ପଡ଼ିବ।
ତେଣୁ ଯଦି ମୁଁ ସରଳ ଭାବେ ବୁଝିବି, ପ୍ରଶ୍ନକୁ ଆସିବା ପୂର୍ବରୁ ଆପଣ ପୁରୁଣା କଂଗ୍ରେସ ଭୋଟ, କଂଗ୍ରେସ ସମର୍ଥନକୁ ପୁଣି ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରସଙ୍ଗ ବାରମ୍ବାର ଉଠେଇକିରି ଆପଣ କ୍ୟାଡରମାନଙ୍କୁ ପୁଣି ଆଉଥରେ ସକ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି। ୟା 22ରେ ଆପଣଙ୍କର ଏକ୍ସରସାଇଜ ମଧ୍ୟ ଜାରି ରହିବ?
ବିଲକୁଲ, ଖାଲି 22 ନୁହେଁ, ଆଗାମୀ ଦିନର ରଣନୀତି ଆମର ସେୟା ଯେ ଇଏ ପଞ୍ଚାୟତ ହଉ, ବ୍ଲକ ସ୍ତରରୁ ହଉ ଏବଂ ରାଜ୍ୟ ସ୍ତରରେ ଆମର ଯେଉଁ ସମର୍ଥକ, ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ବା ଯେଉଁ ସାଧାରଣ ଜନତା ଯିଏ ଆଜିର ଦିନରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଯେଉଁମାନେ ଦେଖି ସାରିଲେଣି 22 ବର୍ଷ ନବୀନ ବାବୁଙ୍କ ଶାସନ, ଯେଉଁମାନେ ଦେଖିଲେ ମୋଦିଙ୍କର 7 ବର୍ଷର
ବିକଳ୍ପ ବୋଲି ଭାବିବା ଦରକାର, ତାହା ସବୁଠାରୁ ବଡ଼ ଜିନିଷ।
ସେଇମାନଙ୍କର ଆସ୍ଥା ଓ ବିଶ୍ୱାସକୁ ଆମେ ଜିତିବା, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଏତେ ଉଚ୍ଚତାର ରାଜନୈତିକ ବ୍ୟକ୍ତି ବିଶେଷ ଏଇଭଳି ଭିଡ଼ିଓ ନୂଆ ବର୍ଷରେ ତାଙ୍କ କାର୍ଯ୍ୟାଳୟ ପାଖକୁ ଛଡ଼ାଯିବା, ଇଏ କୋଉଠି ନା କୋଉଠି କ'ଣ ଇଙ୍ଗିତ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇମେଜ ଏବେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି କି, ଯାହା 22ରେ ମଧ୍ୟ କୋଉଠି ନା କୋଉଠି ଏକ ବଡ଼ ଆହ୍ୱାନ ଉଭୟ ବିଜେପି ପାଇଁ ଏବଂ କଂଗ୍ରେସ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଆଜିର ଦିନରେ ହେଉଛି ଆଜି ନୂଆ ବର୍ଷ, ନିଶ୍ଚିତ ଭାବରେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁଡ଼ିଏ କଟକଣା ଯେହେତୁ କରୋନା ଆର ବଢ଼ିଛି, ସଂଖ୍ୟା ବଢ଼ିବାରେ ଆରମ୍ଭ କରିଛି, ତା ପାଇଁ ଯେଉଁ ସତର୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଥିରେ ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି, ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ବନ୍ଦ ରଖାଯାଇଛି। ଇଏ ଗୋଟେ ସାଙ୍କେତିକ ସଂକେତ ବୋଲି କୁହାଯିବ ନିଶ୍ଚିତ ଭାବରେ ଯେ ଓଡ଼ିଶାର ଜନସାଧାରଣ ଘରେ ରହିକି ବାହାରକୁ ନ ଯାଆନ୍ତୁ ଏବଂ ବର୍ତ୍ତମାନ ଯେଉଁ ସମୟ ଅଛି ସେଇଟା ହେଇପାରେ।
ଯେହେତୁ
କିନ୍ତୁ ଏଇଟା ଠିକ୍ ଅଛି, ଏ ପାର୍ଟଟି ଠିକ୍ ଅଛି, କିନ୍ତୁ ସେକେଣ୍ଡ ପାର୍ଟଟା ଯେଉଁ କଥା କହୁଛନ୍ତି, ଯଦିଓ କୌଣସି ନେତା ଏ ବାବଦରେ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ଯେହେତୁ ନିର୍ବାଚନ ସମୟ ଅଛି, ଆପଣ ଦେଖିବେ ଏ କଥାକୁ ରାଜନୀତି ଠାରୁ ମଧ୍ୟ ଆମେ ଦୂରେଇ ପାରିବା ନାହିଁ। ଏଇଥିପାଇଁ ଆପଣଙ୍କର ଗତ ନିର୍ବାଚନ ସମୟରେ ଥିବେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏଭଳି ଏକ କ୍ୟାସେଟ୍ ଆସିଥିଲା, ଆପଣଙ୍କର ମନେ ଥିବ। ସେତେବେଳେ ଗୋଟେ କଥା ସେତେବେଳେ ବଜାରରେ ଗୋଟେ ଜୋରରେ ଚର୍ଚ୍ଚା ଚାଲିଲା, ମୁଖ୍ୟମନ୍ତ୍ରୀ ବହୁତ ଅସୁସ୍ଥ ଅଛନ୍ତି ଏବଂ ସେ ଫିଟ୍ ନାହାନ୍ତି, ପ୍ରଚାରକୁ ଓହ୍ଲାଇ ପାରିବେ ନାହିଁ ଏବଂ ଏଇ କଥାଟାକୁ କାଉଣ୍ଟର କରିବା ପାଇଁ ସେ କ୍ୟାସେଟ୍ଟି ଅଣାଗଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଏକ୍ସରସାଇଜ କରୁଛନ୍ତି ଏବଂ ବହୁତ ଫିଟ୍ ଅଛନ୍ତି।
ବ୍ୟାୟାମ କରୁଥିବାର ଭିଡ଼ିଓ
ଆଜିର ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି ଆଗକୁ, ସେହି ସମୟରେ ଏଇଭଳି ଏକ ସଂକେତ ଦିଆଯିବା ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ଆକୁ ମୁଁ ତ ଭାବୁଛି, ମୁଁ ତ ରାଜନୀତି ଭିତରୁ ନେବାକୁ ଚାହୁଁନାହିଁ, କିନ୍ତୁ ରାଜନୀତିକ ବ୍ୟକ୍ତିମାନେ ତ ନିଶ୍ଚିତ ଭାବରେ ରାଜନୀତିକୁ ନେବେ ନିଶ୍ଚିତ ଭାବରେ ଯେ ଓଡ଼ିଶାବାସୀ
ନବୀନଙ୍କର ଇମେଜକୁ ତାଙ୍କର ଏକ ଉଚ୍ଚତାରେ ରଖିବା।
ମୁଁ ଭାବୁଛି ଆବଶ୍ୟକତା ନାହିଁ କିଛି ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ନବୀନ ପଟ୍ଟନାୟକ ଯେଉଁ ସ୍ତରକୁ ନବୀନ ପଟ୍ଟନାୟକ ଯେଉଁ ସ୍ତରକୁ ଚାଲିଯିବା କଥା ସେ ସ୍ତରକୁ ଚାଲି ଯାଇଛନ୍ତି। ତାଙ୍କ ପାଇଁ ଗୋଟେ ଆଉ ଗୋଟେ ବୁଷ୍ଟିଂ ମେଜର ଯେଉଁଟା ବୁଷ୍ଟ କରିବ ତାଙ୍କ ଇମେଜକୁ, ସେଭଳି କିଛି ଆବଶ୍ୟକତା ଅନୁଭବ କରାଯାଉନି। ନବୀନ ପଟ୍ଟନାୟକ ଗୋଟେ ସର୍ବୋଚ୍ଚ ସ୍ତରକୁ ଯାଇଛନ୍ତି, କଥାକୁ ବିରୋଧୀ ଦଳମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଆଜିର ଦିନରେ। ଆଉ ନବୀନ ପଟ୍ଟନାୟକ ଗୋଟେ ବୁଷ୍ଟ କରିବା ଦରକାର ତାର ଆବଶ୍ୟକତା କିଏ ଅନୁଭବ କରୁନାହାନ୍ତି, କାରଣ ନବୀନ ପଟ୍ଟନାୟକ ଇଟସେଲ୍ଫ ଗୋଟେ ଲେବୁଲକୁ ପଳେଇ ଆସିଛନ୍ତି।
ଯୋଉଠି ଏକ୍ଜାକ୍ଟଲି ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତି ବିଶେଷ ଏତେ ଉଚ୍ଚତାକୁ ଗଲା ପରେ ଭାରତୀୟ ରାଜନୀତିରେ ବିଜେଡି ପାଇଁ ଚ୍ୟାଲେଞ୍ଜ ତଥାପି କ'ଣ ରହିବ 22 ନିର୍ବାଚନ ଆପଣ କହିବେ କ'ଣ ସେ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବରେ। ତେଣୁ ତାଙ୍କୁ ପ୍ରମୋଟ କରିବାର ନବୀନକୁ ପ୍ରମୋଟ ନାଇଁ, ନିଶ୍ଚିତ। ଆପଣ ଦେଖନ୍ତୁ, ଗୁଡ଼ିଏ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ଥିଲା। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ମୁଁ ଦୁଇଟି ଯାକ ଦଳର ପ୍ରତିକ୍ରିୟା ଶୁଣୁଥିଲି, କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଇଛନ୍ତି ଏବଂ କିଭଳି ଭାବରେ କନଫିଡେନ୍ସ ଅଛନ୍ତି ଯେ ଆଗାମୀ ନିର୍ବାଚନ ସେମାନେ ବହୁତ ଭଲ କରିବେ। ଏଇ କଥାଟା ଆମେ ରାଧାବାବୁ ବହୁତ ସମୟରେ ମୁଁ ଦେଖୁଛି, ଯେତେବେଳେ ନିର୍ବାଚନ ଆସେ ସବୁ ବିରୋଧୀ ଦଳମାନେ ଏଇଭଳି ଆସ୍ପର୍ଦ୍ଧା ପ୍ରକାଶ କରନ୍ତି ଯେ ଏଥର ଆମର ବହୁତ ଭଲ ପ୍ରଦର୍ଶନ ହେବ। କିନ୍ତୁ ଆମେ ଯଦି ଫେରିଯିବା ଅତୀତକୁ, 2017ର ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ପରିଣତି ଆସିଲା, ସେଥିରେ ବିଜେଡ଼ିକୁ ଗୋଟେ ଶକ୍ତ ଝଟକା ଲାଗିଥିଲା। ଆପଣ ଯେଉଁ ଜିଲ୍ଲା ପରିଷଦ ସେମାନେ 2005 12ରେ ପାଇଥିଲେ 651, 473କୁ ସେଇଟା ଖସି ଆସିଲା ଏବଂ ବିଜେପିକୁ ଗୋଟେ ବଡ଼ ଉତ୍ଫୁଲ୍ଲିତ ହେବା ଭଳି ସ୍ଥିତିକୁ ବିଜେପି ଆସିଲା, ସେଟା ହେଉଛି 36ରୁ 297। କଂଗ୍ରେସ ମଧ୍ୟ ଦେଖନ୍ତୁ 60, ଯେଉଁଟା 126 ଥିଲା ସେ 60 ଖସି ଆସିଲା। ଏଇ ଯେଉଁ ସ୍ଥିତି, ଏଇ ଯେଉଁ ବିପର୍ଯ୍ୟୟ ଆମେ ତା ପରବର୍ତ୍ତୀ ପରିସ୍ଥିତି ଆପଣ ଦେଖିବେ, ଏଇ ବିପର୍ଯ୍ୟୟ ବିଜେଡ଼ିକୁ ଗୋଟେ ମହା ଶିକ୍ଷା ଦେଲା, ଯେଉଁଥିରେ ସେ ଗୁଡ଼େ କରେକ୍ଟିଭ ମେଜର ଗ୍ରହଣ କଲା।
କିନ୍ତୁ 22ର ଚ୍ୟାଲେଞ୍ଜ କ'ଣ ରହିବ?
ନାଇଁ, ମୁଁ ସେ କଥା କହିବାକୁ ଚାହୁଁଛି। କିନ୍ତୁ ଏଇ ଯେଉଁ ସଫଳତା, ମାତ୍ରାଧିକ ସଫଳତା ବିଜେପିକୁ କେତେ ପରିମାଣରେ ଶିକ୍ଷା ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଉଛି ଏଇଟା। ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ବିରୋଧରେ ଗୁଡ଼ିଏ ପ୍ରସଙ୍ଗ ରହିଛି, ବିରୋଧୀ ଦଳ ଚେଷ୍ଟା କରୁଛନ୍ତି, ବିରୋଧୀ ଦଳ ଯେ କରିନାହାନ୍ତି ସେ କଥା ନୁହେଁ। କଂଗ୍ରେସ ହଉ, ବିଜେପି ହଉ, ଯେଭଳି ଭାବରେ ବିଧାନସଭାରେ ଯେଉଁ ପ୍ରକାର ହେଲା, ବିଧାନସଭା ଚାଲିଲା ନାହିଁ।
ବିଜୁ ଜନତା ଦଳ ସଂଗଠନ ପାଇଁ ଚ୍ୟାଲେଞ୍ଜ କ'ଣ ଆପଣ
ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖନ୍ତୁ, ଏଇ ଗୋଟେ ସଂକେତ ବର୍ତ୍ତମାନ ଯାଉଛି ଯେ ଯେଭଳି ଭାବରେ ବିଜେଡି ଗୋଟେ 25 ବର୍ଷ ପାଳନ କଲେ ସେମାନେ, ଏବେ ଗଲା 2 ଦିନ ପ୍ରତିଷ୍ଠା ଦିବସ ପାଳନ କଲେ।
ଦଳୀୟ ଅନ୍ତର୍କନ୍ଦଳ ନା problem of ପ୍ରତିଷ୍ଠା ଦିବସ।
ଗୋଟେ ଏତେ ବର୍ଷର ଦଳ ଏବଂ ଗୋଟେ ସର୍ବାଧିକ ସଫଳତା ହାସଲ କରିଥିବା ଆଞ୍ଚଳିକ ଦଳ, ଆଜି କ'ଣ ଅଭାବ ରହିଛି ଯେ ବାହାର ଦଳରୁ ସେମାନେ ଲୋକ ନେଉଛନ୍ତି? ଇଏ ଗୋଟେ ଖରାପ ସଂକେତ ନିଶ୍ଚିତ ଭାବରେ ଯାଉଛି। ଏବଂ ଏଠି ଦଳ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ରହିଛି ଯେ ଦଳରେ ନେତାଙ୍କୁ ଅଣଦେଖା କରାଯାଇକି ବାହାର ନେତାଙ୍କୁ ଆଣିକି ଥଇଥାନ କରାଯିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ 22ରେ ନିଶ୍ଚିତ ଭାବରେ। ପ୍ରସଙ୍ଗ ତ ନିଶ୍ଚିତ ରହିଛି, ପ୍ରସଙ୍ଗର ସାମୟିକ ହୁଏତ ପରିସମାପ୍ତି ପଡ଼ିପାରେ, ମମିତା ଈଶ୍ୱର କ'ଣ ପ୍ରଭାବ ପଡ଼ିବ ଆମେ ଜାଣୁନା, କିନ୍ତୁ ବିରୋଧୀ ଦଳ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ସକ୍ଷମ ହୋଇଛନ୍ତି ଏବଂ ସେ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ବର୍ତ୍ତମାନ ଯେଉଁ ମାଳ ମାଳ ଯୋଜନା ହେଉଛି, ନିଶ୍ଚିତ ଭାବରେ at the cost of state exchequer, ନିଶ୍ଚିତ ଭାବରେ ସରକାର ଗୋଟେ ଚାପରେ ଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦେଖିବେ ଗୁଡ଼ିଏ ଯୋଜନା ବର୍ତ୍ତମାନ ଘୋଷଣା କରାଯାଇଛି। ତେଣୁ ଏଇ ଘୋଷଣା, ମାଳ ମାଳ ଯୋଜନାର ଯେଉଁ ଘୋଷଣା କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସଂକେତ ଦେଉଛି ଯେ ସରକାର ଚାପରେ ଅଛନ୍ତି, ନିଶ୍ଚିତ ଭାବରେ ଦଳ ଚାପରେ ଅଛି, ଯେଉଁଥିପାଇଁ ଏଇଭଳି ଗୋଟେ ବାତାବରଣ ତିଆରି କରାଯାଉଛି।
ମାନେ 22ରେ ହେବାକୁ ଥିବା ନିର୍ବାଚନ ପାଇଁ ବିରୋଧୀ ଦଳ, ଦୁଇଟି ବିରୋଧୀ ଦଳକୁ, ପ୍ରମୁଖ ଦୁଇଟି ବିରୋଧୀ ଦଳକୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏତିକି ପରିଶ୍ରମ କରିବାକୁ ପଡ଼ିବ, ବିଜେଡିକୁ ମଧ୍ୟ କିଛି କମ୍ ପରିଶ୍ରମ କରିବାକୁ ପଡ଼ିବ ନାହିଁ।
ନାଇଁ, ସେଇ କଥା ମୁଁ କହିବାକୁ ଚାହୁଁଥିଲି ଯେ
ଦୁଇ ତିନିଟି ଚ୍ୟାଲେଞ୍ଜ କଥା ଆମେ କହିଥିଲୁ, ଆପଣ କିନ୍ତୁ ଏକମତ ହେବେ। ଖାଲି ମୁଁ ଟିକେ ଚୁମ୍ବକରେ କହିଦେଉଛି, ଦଳ ଭିତରେ ବଢୁଥିବା ଅସନ୍ତୋଷକୁ ପ୍ରଶମିତ କରିବା, ଆମଦାନୀ ନେତାଙ୍କୁ ଥଇଥାନ କରିବା କଥା ଆପଣ କହୁଥିଲେ, ସରକାର ବିରୋଧୀ ହାୱା ଯେଭଳି ନିର୍ବାଚନ ପୂର୍ବରୁ ନ ବଢ଼େ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନିର୍ମଳ ରଖିବା, ଯେମିତିକି ଆଜିର ଭିଡ଼ିଓ ଛଡ଼ାଗଲା, ତୃଣମୂଳ ସ୍ତରରେ ଦଳକୁ ଅଧିକ ସଂଗଠିତ କରିବା, କାହିଁକିନା କୋଉଠି ନା କୋଉଠି କନଫ୍ଲିକ୍ଟ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖୁଥିବେ ଟଣା ଓଟରା।
ନାଇଁ, ଗୋଟିଏ କଥା ମୁଁ ରାଧା କହିବାକୁ ଆରମ୍ଭ କଲି, ଏ କହିବାକୁ ଚାହୁଁଥିଲି, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ, ଏଥିରେ ଦେଖିବେ ଯେଉଁ ବାରମ୍ବାର ସିଟ୍ ପରିବର୍ତ୍ତନ ମଧ୍ୟ ହେଲା, ରିଜର୍ଭେସନକୁ ନେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଗାଁ ଗାଁରେ ବର୍ତ୍ତମାନ ପିଟାପିଟି ଆରମ୍ଭ ହେଇଗଲାଣି ଏବଂ ସବୁଠୁ ବେଶୀ ପ୍ରଭାବିତ ହେଉଛି ଶାସକ ଦଳ, କାରଣ ଏଠି ଆଶାୟୀଙ୍କ ସଂଖ୍ୟା ସବୁଠୁ ମାତ୍ରାଧିକ ଆଶାୟୀ ଅଛନ୍ତି।
କାରଣ ଏଠି ଆଶାୟୀ ବହୁତ ଅଛନ୍ତି।
ତେଣୁ ଏଇ ଯେଉଁ ପରିଣତିକି ତାକୁ କିଭଳି ଭାବରେ ଟ୍ୟାକେଲ୍ କରାଯିବ, ଏଇଟା ହେଉଛି ତୃଣମୂଳ ସ୍ତରର ନିର୍ବାଚନ। ଏବଂ ସବୁଠୁ ବଡ଼ କଥା ଆମେ ଆଲୋଚନା କରୁଥିଲେ, ଏଇଟା 2024 ପୂର୍ବରୁ ଗୋଟେ ବଡ଼ ସଂକେତ ନିଶ୍ଚିତ ଭାବରେ ଏଇ ଜନ ଜନ ଭାରତ ଓଡ଼ିଶାର ଜନସାଧାରଣଙ୍କର ମୁଡ୍ କ'ଣ ହେଇଛି, ମୁଡ୍ ଅଫ୍ the state, ଏଇଟା ହେଉଛି ତାର ଗୋଟେ ଇଣ୍ଡିକେଟର ନିଶ୍ଚିତ ଭାବରେ ଯେ ବିଜେଡ଼ି ପ୍ରତି ଯେଉଁ ଆସ୍ଥା ଥିଲା ଲୋକଙ୍କର, ସେ ଆସ୍ଥା ଅତୁଟ ରହିଛି ଏବଂ ବିଜେପି ଯେଉଁଭଳି ଭାବରେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଛି, ସେ ସ୍ଥିତି ସେ ବଜାୟ ରଖିପାରିବ ନା ନାହିଁ ଏବଂ କଂଗ୍ରେସ ଯେଉଁଭଳି ଭାବରେ ତଳକୁ ତଳକୁ ଖସୁଛି, ସେଥିରେ କୌଣସି ଉନ୍ନତି ଘଟିକି ସେ ସେକେଣ୍ଡ ପୋଜିସନକୁ ଆସିପାରିବ ନା ନାହିଁ, ଇଏ ହେଉଛି ଗୋଟେ ବର୍ତ୍ତମାନ ଆଜିର ଦିନରେ ପ୍ରଶ୍ନ। କିନ୍ତୁ କଥା ହେଉଛି ତିନୋଟି ଯାକ ରାଜନୈତିକ ଦଳ ପାଇଁ ଏଇଥିପାଇଁ ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ଦଳ ବିଜେଡ଼ିର ଆଭ୍ୟନ୍ତରୀଣ ଅସନ୍ତୋଷ, ବିଜେପିର ତାଳମେଳର ଅଭାବ ଏବଂ କଂଗ୍ରେସରେ ବର୍ତ୍ତମାନ ଯେଉଁ ଗୋଷ୍ଠୀ କନ୍ଦଳ, ଏଇଟା ସିଧାସଳଖ ଯେତେବେଳେ ଆପଣ ଦେଖିବେ ବିଧାନସଭା ଚାଲିଥିଲା, କଂଗ୍ରେସର ନେତା ଯେତେବେଳେ ପ୍ରସଙ୍ଗକୁ ନେଇକି ସେମାନେ ବିଧାନସଭା ହୁଲସ୍ଥୁଲ କରୁଥିଲେ, ହାଉସକୁ ଅଚଳ କରିଥିଲେ, ସେହି ସମୟରେ କଂଗ୍ରେସର ନେତାମାନେ ବିଧାନସଭା ଭିତରେ ବାଇଟ୍ ଦେଲେ ଯେ ଆମେ ରାହୁଲ ଗାନ୍ଧୀଙ୍କ ସହିତ କଥା ହେବାକୁ ଯାଉଛୁ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ। ସେଇଟା କ'ଣ ଇଣ୍ଡିକେସନ ଦେଲା, କ'ଣ ସନ୍ଦେଶ ଦେଲା? ଏଇଟା ଯେତେବେଳେ ଆପଣ ସରକାର ବିରୁଦ୍ଧରେ ଲଢୁଛନ୍ତି, ନିଶ୍ଚିତ ଭାବରେ ଏଇଟା ହେଉଛି ଯେ ଦଳ ଜଣଙ୍କ ପରେ ଜଣେ, ଆପଣ କହୁଥିଲେ କଂଗ୍ରେସର ପ୍ରବକ୍ତା ଯେ ଏଇଟା ଆମ କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ।
ଏବଂ ତା କୋଉଠି ନା କୋଉଠି ତୃଣମୂଳ ସ୍ତର କର୍ମୀକୁ ନିରୁତ୍ସାହିତ କରୁଛି।
ଆପଣ ପ୍ରଦୀପ ମାଝୀଙ୍କ ଭଳି ଜଣେ ନେତା ଯେତେବେଳେ ଛାଡ଼ିକି ଯାଉଛନ୍ତି, ଯିଏକି ଆପଣ ଗୋଟେ ଫେସ୍ ଥିଲେ, ଆଦିବାସୀ ମୁହଁ ଥିଲେ, ଆଦିବାସୀ ଚେହେରା ଥିଲେ, ସିଏ ଯଦି ଦଳରୁ ଛାଡ଼ିକି ଯାଉଛନ୍ତି, ଆପଣ ଯଦି କହିବେ ଦଳ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, ପ୍ରତିଦିନ ଆପଣ ଦେଖିବେ ଯିଏ ବିରୋଧୀ ଦଳ ନେତା ଥିଲେ ସେ ଛାଡ଼ି ଚାଲିଗଲେ।
ଓଡ଼ିଶାର ବର୍ତ୍ତମାନ ଯେଉଁ ମାହୋଲ ଯାହା, ଯେହେତୁ 22ରେ ଆମେ ପାଦ ଦେଇ ସାରିଛେ, ଇଏ ହେଉଛି ନିର୍ବାଚନର ବର୍ଷ, ବିରୋଧୀ ଦଳର ଭୂମିକା ଆପଣ ଜଣେ ନିରପେକ୍ଷ ବ୍ୟକ୍ତିତ୍ୱ ହିସାବରେ କେମିତି ଦେଖିଲେ? 21ରେ 22 ଶୁଣିକି ଆପଣ କ'ଣ ଆଶାବାଦୀ ଅଛନ୍ତି? ରାଜ୍ୟର ବିକାଶ ନା ରାଜନୀତି, କେମିତି ଦେଖୁଛନ୍ତି ଆପଣ ବିରୋଧୀ ଦଳ ଆଭିମୁଖ୍ୟକୁ ଏବଂ 22ର ସମ୍ଭାବନାକୁ?
ମୁଁ ଭାବୁଥିଲି ଆଜି ନୂଆ ବର୍ଷରେ ଆମେ ରାଜ୍ୟର ବିକାଶର କ'ଣ କ'ଣ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ କୋଉ ଦଳର ଆଭିମୁଖ୍ୟ କ'ଣ, ଇନକ୍ଲୁଡିଂ ଆମର ଯୋଉ ବର୍ତ୍ତମାନ ଯୋଉ କ୍ଷମତାରେ ଯୋଉ ଦଳ ଅଛନ୍ତି ବା କୋଉ ଢାଞ୍ଚାରେ ଯାଉଛନ୍ତି, ତାକୁ ଆମେ ଚର୍ଚ୍ଚା କରିବା ପାଇଁ ଗୋଟେ ସୁନ୍ଦର ଅବକାଶ ମିଳିବ।
ନିଶ୍ଚିତ ଭାବରେ ସେ ପାର୍ଟକୁ ମୁଁ ଆସିବି, ଖାଲି ପ୍ରାଥମିକ ପ୍ରତିକ୍ରିୟା ଚାହୁଁଛି।
କିନ୍ତୁ ଯଦି ଚର୍ଚ୍ଚା ଆରମ୍ଭ କରିଛନ୍ତି, ମୁଁ ଭାବିବି ବର୍ତ୍ତମାନ ଯୋଉ ପ୍ରକାର ଏବଂ ଯୋଉ ଆକାରରେ ବର୍ତ୍ତମାନ ସବୁ ବର୍ଗର ଲୋକଙ୍କୁ ତୁଷ୍ଟି କରିବାର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମର ସରକାରରେ ଯୋଉ ଦଳ ଅଛନ୍ତି, ତେଣୁ ଅନ୍ୟାନ୍ୟ ଦଳ ପାଇଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବହୁତ ବଡ ଆହ୍ୱାନ ରହିବ ଯେ ଓଡ଼ିଶା ଭଳିଆ ଜାଗାରେ ଯୋଉଠି ଲୋକ ଟିକେ ବଡ ଶାନ୍ତି ହେଇଯାଆନ୍ତି, ଇଏ ହେଇଯାଆନ୍ତି, ତାଙ୍କୁ କେମିତି ସେମାନେ ତାଙ୍କ ଆଡ଼ିକି ଆଣିବେ, ସେଇଟା ଗୋଟେ ହ୍ୟୁଜ ବହୁତ ବଡ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ଏକ ଦ୍ୱିତୀୟ କଥା ହେଲା, ଆଜି ଦିନରେ ଆମ ପାଇଁ ରାଜ୍ୟର ଯୋଉ ବିକାଶର ଯୋଉ ବହୁତ ବଡ ଆହ୍ୱାନ ରହିଛି, କୋଉ ଦିଗକୁ ଆମେ ଟଚ୍ କରିପାରିଛେ, କୋଉ ଦିଗକୁ ଆମେ ଏପର୍ଯ୍ୟନ୍ତ ଛୁଇଁ ପାରିନେ, କିନ୍ତୁ ରାଜ୍ୟର ସେଟା ବଡ ସମସ୍ୟା। ମୁଁ ଭାବୁଛି ଆପଣ ସମୟ କାଢିବେ ଏବଂ ତାପରେ ଆଜି ଆଲୋଚନା ହବାର ଅବକାଶ ଅଛି।
ମତେ ଖାଲି ଗୋଟେ କଥା କୁହନ୍ତୁ, ବ୍ରେକକୁ ଯିବା ପୂର୍ବରୁ ଜଗଦାନନ୍ଦ, ଯେ ଏଇ ଯୋଉ ପ୍ରକାର ଆପଣ କହିଲେ ପ୍ରତ୍ୟେକ ଦିନ କୋଉଠି ନା କୋଉ ସ୍କିମ୍ ଯୋଜନା ଘୋଷଣା ହେଉଛି କୋଉ ନା କୋଉ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ, ଏଥିରେ କୋଉଠି ନା କୋଉଠି ବିକାଶ ଥାଏ ନା କେବଳ ଭୋଟ ରାଜନୀତି ଥାଏ? ଆପଣ ଦୂରରୁ କେମିତି ଦେଖନ୍ତି?
ଦେଖନ୍ତୁ, ଏଥିରେ ତିନୋଟି ଜିନିଷ ଗୋଟେ ରାଜ୍ୟର ବିକାଶ ପାଇଁ। ଗୋଟେ ହେଲା ମୌଳିକ ସୁବିଧାର ବା ମୌଳିକ ଯୋଉ ତାର ଯୋଉ ଢାଞ୍ଚା, ଯୋଉଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଏଇ ଯୋଉ ତାକୁ ନେଇକରି ଗୋଟେ ଲୋକଙ୍କ ଭିତରେ ଗୋଟେ ଆବଶ୍ୟକତା।
କିନ୍ତୁ 5000, 3000, 1000 ଟଙ୍କା ବାଣ୍ଟି ଦେଲେ କେମିତି ହେଇଯିବ ସେଇଟା?
ମୁଁ ତ ସେଇଟା କହୁଛି, ଜୀବିକା କଥା ଗୋଟେ ଅଛି। ଆଉ ଗୋଟେ ରହିଲା ଯେ ଆମର ଢାଞ୍ଚାଗତ ସମସ୍ୟା ସବୁ କଣ ଅଛି ବିଭିନ୍ନ ଅଞ୍ଚଳରେ, ତାକୁ ଯଦି ଆମେ ଦେଖିବା ଏବଂ ତାର ଦୂରୀକରଣ କରିପାରିବା, ବିକାଶ ଆପଣା ଛାଏଁ ଆରମ୍ଭ ହେଇଯିବ ଏବଂ ଗୋଟେ ନୂଆ ଧରଣର ବିକାଶ ହବ।
ତ ଏ ମଡେଲରେ, ଏ ସ୍କିମରେ ଆପଣ ଏକମତ ହେଇପାରୁନାହାନ୍ତି?
ଏ ସ୍କିମର ଯୋଉ ଚାଲିଛି 1000 ଟଙ୍କା ବଣ୍ଟା କି 500 ଟଙ୍କା ବଣ୍ଟା କି 2000 ଟଙ୍କା ବଣ୍ଟା, ସେଥିରେ ହୁଏତ କ୍ଷଣିକ ସ୍ତରରେ ଲୋକ କିଛି ଅପିଜ ହେଇପାରନ୍ତି, କିନ୍ତୁ ଦୀର୍ଘମିଆଦୀ ଭିତରେ ଢାଞ୍ଚାଗତ ସମସ୍ୟାର ଏଇଟା ଦୂରୀକରଣ କରିପାରିବ।
ଆମ ସହିତ ବିରଞ୍ଚି ତ୍ରିପାଠୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣଙ୍କୁ ଆଶା ଅଛି ବିରଞ୍ଚି ବାବୁ, ପ୍ରସଙ୍ଗ ଉପରୁ ଯଦି ଆସିବା, 22ରେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ପ୍ରସଙ୍ଗ ରାଜନୀତିକୁ ଗଭୀର ଭାବେ ପ୍ରଭାବିତ କରିବ? ଆପଣମାନେ କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ? କାହିଁକିନା ଗତ କିଛି ମାସ ଭିତରେ ଆମେ ଦେଖିଲୁ ଯେ ବିଜୁ ଜନତା ଦଳ ଯେଉଁ କେନ୍ଦ୍ର ଅବହେଳା, କେନ୍ଦ୍ରକୁ ଦୋଷ ଦେବା, ଏଇ ଯେଉଁ ପ୍ରକ୍ରିୟାର ପୂର୍ବରୁ ଚାଲିଥିଲା ତା ପୁଣି ସକ୍ରିୟ କରିଛି। କେଉଁଠି ନା କେଉଁଠି ଆପଣମାନଙ୍କୁ କାଉଣ୍ଟର କରିବା, ସେଠି ଯାଇକି ଦିଲ୍ଲୀରେ ମନ୍ତ୍ରୀଙ୍କୁ ଭେଟିବା, ଘେରିବା, ଏ ପ୍ରକାର ଷ୍ଟ୍ରାଟେଜି ପୁଣି ବିଜେଡି ପକ୍ଷରୁ ଆମେ ଦେଖିବାକୁ ପାଉଛୁ। ଏକୁ ଆପଣ କେମିତି ମୁକାବିଲା କରିବେ, ଯେତେବେଳେ କି ରାଜ୍ୟ ସରକାର ପ୍ରତ୍ୟେକ ଦିନ ସ୍କିମ୍ ଘୋଷଣା କରୁଛନ୍ତି, ଲୋକମାନଙ୍କ ପାଖକୁ ସିଧା ଟଙ୍କା ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି, ତା ଭିତରେ ଆପଣ କ'ଣ ଏମିତି କହିବେ ଯେ ଲୋକ ଆପଣଙ୍କୁ ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳ ସରକାରକୁ ଯଦି ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସ୍କିମ୍ ଘୋଷଣା କରେ। ସେ ସ୍କିମ୍ ଗୁଡ଼ାକ ନିର୍ବାଚନ ପୂର୍ବରୁ ହେଇଥାଏ। ମୁଁ ଗୋଟେ ଉଦାହରଣ ଦୃଷ୍ଟି ଦେବାକୁ ଚାହେଁ। 2012 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ Right to Public Service Act ଗୋଟେ କରିଥିଲେ, ଯେଉଁଥିରେ କି କୌଣସି ପ୍ରକାର ତହସିଲ ଅଫିସ ହେଉ, ବିଡ଼ିଓ ଅଫିସ ହେଉ କିମ୍ବା ସବରେଜିଷ୍ଟ୍ର ଅଫିସ ହେଉ, ଜମିର ପଟ୍ଟା ଠାରୁ ଆରମ୍ଭ କରିକି ମ୍ୟାରେଜ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ଦିଆହେଇଯିବ। ପଞ୍ଚାୟତ ନିର୍ବାଚନ ସରିଲା, ସେ ଯୋଜନାର ମୃତ୍ୟୁ ହେଇଗଲା। ଏଇ ନିର୍ବାଚନ ମଧ୍ୟ ଦେଖନ୍ତୁ, ଇଏ ଯେତେବେଳେ ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଦେଖିଛୁ ପିଠା ଯୋଜନା ଗୋଟେ କଲେ। ଆଜି ସେ ପିଠା ଯୋଜନା କ'ଣ ସାଧାରଣ ଲୋକଙ୍କୁ ପଚାରିଲେ କହିପାରିବେନି। ଏଇ ମୁଖ୍ୟମନ୍ତ୍ରୀ ସେକ୍ରେଟେରିଏଟ୍ ଭିତରେ ବସିକିରି ମୋ ଗାଁ ମୋ ବିକାଶର ଯୋଜନା ଅନୁସାରେ ସେକ୍ରେଟେରିଏଟ୍ ଭିତରୁ ଠିକା କାମ ବାଣ୍ଟିବା ଆରମ୍ଭ କରିଥିଲେ। କେତେ ମୋ ଗାଁର କ'ଣ ବିକାଶ ହେଲା ଏକଥା ମଧ୍ୟ।
ରାସନ କାର୍ଡ ଥିଲେ 1000 ଟଙ୍କା ମିଳିବ, ହକ ଖବରକାଗଜ ହକର ପାଇବ 6000 ଟଙ୍କା, 3000 ଟଙ୍କା ଷ୍ଟ୍ରିଟ୍ ଭେଣ୍ଡର ପାଇବେ। ଏସବୁ ଲୋକ କାହିଁ ଖୁସି ନ ହେବେ?
ନାଇଁ, ଦେଖନ୍ତୁ, ମୁଁ ସେଇ କଥାକୁ ଆସୁଛି। ମୋର କହିବା କଥା ହେଉଛି, ଇଏ ଯେଉଁ ରାସନ କାର୍ଡ ଥିଲେ 1000 ଟଙ୍କା ପାଇବେ, ଇଏ କାହାର ଯୋଜନା? କେନ୍ଦ୍ରୀୟ ଯୋଜନାକୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦେଇନଥିଲେ? କ'ଣ ପାଇଁ ଏତେ ଲେଟ୍ରେ ଦେଲେ? ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
କେମିତି ବୁଝେଇବେ ଆପଣ ଲୋକଙ୍କୁ? କେମିତି ବୁଝେଇବେ?
ଆଜି ମଧ୍ୟ ଯଦି ଗରିବର ସୀମାରେଖା ଜାତୀୟ ହାରରେ 25% ରହିଲା ବେଳେ ଆଜି ପାଖାପାଖି 30% ଓଡ଼ିଶାରେ, ଏଥିପାଇଁ ଉତ୍ତରଦାୟୀ ହେବ କି ନାହିଁ ସରକାର? ମତେ ଆପଣ ଗୋଟେ ଆଉ ଗୋଟେ କଥା କୁହନ୍ତୁ।
ଆପଣ ପ୍ରତିଷ୍ଠା ଦିବସର ଭାଷଣ ଶୁଣିଛନ୍ତି?
ମୁଁ ସେଇ କଥା କହୁଛି। ମୁଁ ସେଇ
ପ୍ରତିଷ୍ଠା ଦିବସରେ 10%କୁ ଆମେ ଖସେଇ ଦେବୁ ଓଡ଼ିଶାର ଗରିବୀ ଆଗାମୀ 5 ବର୍ଷ 5 ବର୍ଷରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ପ୍ରତିଷ୍ଠା ଦିବସର କଥା ମଧ୍ୟ କହୁଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କେମିତି ବିଭ୍ରାନ୍ତି କରନ୍ତି ସେ କଥା ମଧ୍ୟ କହୁଛି। ମୁଖ୍ୟମନ୍ତ୍ରୀ କହିଲେ 2000 ମସିହାରେ ମୁଁ ଆପଣଙ୍କୁ ସେଇ କଥା କହୁଛି ନା, 63%।
ସେ ତ ଏକ୍ସାମ୍ପଲ ଦଉଛନ୍ତି, ଆମେ 63% 29% ଖସେଇ ଦେଇଛୁ।
କିନ୍ତୁ ଆଜି ଯାହା ନୀତି ଆୟୋଗ ଅଛି, ସେତେବେଳେ ଯେତେବେଳେ ଯୋଜନା କମିଶନ ରିପୋର୍ଟ ଦେଖିବେ, 1999 2000 ମସିହାରେ ସେତେବେଳେ 47.2% ଥିଲା ଗରିବ ହାର। କେତେବେଳେ 63 କି ତାଙ୍କର ସେ କହିକିରି ପୁଣି ଆଜି କହୁଛନ୍ତି 29 କି ଆଣିବେ।
63 ନଥିଲା? 29।
ତାଙ୍କର 2019 ମସିହାରେ ଯେତେବେଳେ ସରକାରଙ୍କ ତରଫରୁ ରାଜ୍ୟପାଳ ବିଧାନସଭାରେ ଅଭିଭାଷଣ ରଖିଲେ, ସେତେବେଳେ କହିଥିଲେ ଯେ ଗରିବୀ ହାରକୁ 5% କମେଇବେ। ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି 10%। ତେଣୁ ଓଡ଼ିଶାବାସୀଙ୍କୁ ଠକିବା ପାଇଁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ, ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରହଳିକା ଦେଖାଇବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ବିଭିନ୍ନ ପ୍ରକାର ଏ ପ୍ରକାର ଘୋଷଣା କରୁଛନ୍ତି ନିର୍ବାଚନକୁ ଦେଖିକିରି। ଆପଣ ଦେଖିବେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ୟାର କୌଣସି
ଆଉ ଆପଣଙ୍କର କେନ୍ଦ୍ର ସରକାର ଯୋଉ କଥା କରୁଛନ୍ତି, ଯାହାକୁ ନେଇକି ବିଜେଡି ଲୋକଙ୍କ ପାଖକୁ ଯାଉଛି, ଆପଣ ଏଲପିଜି ସିଲିଣ୍ଡର ଦର କ୍ରମାଗତ ବଢ଼େଇ ଚାଲିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମାଗିଲେ ମିଳୁନି, ଏକୁ କେମିତି ଆପଣ କାଉଣ୍ଟର କରିବେ?
ମତେ ଆପଣ ଗୋଟେ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଗତ ପାଖାପାଖି 5 ବର୍ଷରେ 29 ଲକ୍ଷ ଘର ଆସିଛି। ଯଦି ଏଇ ବର୍ଷ କଥା ଦେଖିବା, ତାହେଲେ 8,17,465 ଘର ଓଡ଼ିଶାକୁ ଆସିଛି। ଆଜି ଓଡ଼ିଶା ସରକାର ତାକୁ କ'ଣ ପାଇଁ ଯେଉଁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଜିତିଛି, ଯଦି ସେଇ ପ୍ରକାର ଦେଖିବା ଏବଂ ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ 9ଟି ଜିଲ୍ଲାକୁ ଶୂନ କାହିଁକି ବାଣ୍ଟିଛନ୍ତି? ଝାରସୁଗୁଡ଼ା ପରି ଜିଲ୍ଲା ମାତ୍ର 4ଟି ଦେଇଛନ୍ତି, ୟାର ଉତ୍ତର ଦେବେ କି ନାହିଁ? ଆଉ ଗୋଟେ କଥା ମଧ୍ୟ କହୁଛି,
ସେଥିପାଇଁ ତ ସେ କହୁଛନ୍ତି ନା, ଆଉ ଆପଣ 13 ଲକ୍ଷ ଘର ଦିଅନ୍ତୁ, ଅନେକ ଜିଲ୍ଲା କଭର ହେଇଯିବ।
ମୁଁ ଆପଣ ଆଜ୍ଞା ଯେତିକି ଘର ଦେଇଛି ତାକୁ ତ ସମାନତାର ସହିତ ବାଣ୍ଟନ୍ତୁ। ଯେତେବେଳେ ଗୟା ପ୍ରସାଦ କମିଟି ଗତ 4 ମାସ ପୂର୍ବରୁ ଆସିଲା, ଓଡ଼ିଶାରେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିତରଣ ହେଇଛି ସେ କଥା ଦେଖିବା ପାଇଁ 5ଟି ଜିଲ୍ଲା, 15ଟି ବ୍ଲକ, ବିଭିନ୍ନ ଅଞ୍ଚଳ ଗସ୍ତ କଲା ପରେ ରିପୋର୍ଟ ତାଙ୍କର ଦେଖି ନିଅନ୍ତୁ ଯେ କୋଉ ପ୍ରକାର ଭାବରେ ଏଇ ଅଞ୍ଚଳରେ ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି, ଦଳୀୟ ଭିତରେ ଦିଆଯାଇଛି, ଘର ନ ନେଇକିରି ମଧ୍ୟ ଘର ପାଇଛନ୍ତି।
ଠିକ ଅଛି, ଏକଥା ଆପଣ ଲୋକଙ୍କୁ ବୁଝେଇବେ, ଲୋକେ ଶିକାର ହେଇଛି, ଲୋକ ମଧ୍ୟ ତାକୁ ଗ୍ରହଣ କରିବେ।
ଏବଂ ତା ପରବର୍ତ୍ତୀ ଗୋଟେ ମିନିଟ୍ ଭିତରେ। ନା, ନା, ଓଡ଼ିଶା ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଏଇ କିଛି ଦିନ ପୂର୍ବରୁ ସ୍ୱୀକାର କଲେ 5 ଲକ୍ଷ ଫେକ୍ ହିତାଧିକାରୀ ବା ଯେଉଁମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଘର ନେଇଛନ୍ତି, ସେଥିପାଇଁ ଦାୟୀ କିଏ ରହିବେ? ଓଡ଼ିଶା ସରକାର ରହିବେ କି ନାହିଁ? ଓଡ଼ିଶା ସରକାର ସାଧାରଣ ଗରିବ ଲୋକଙ୍କର ଘରକୁ ଦଳୀୟ ଆଧାରରେ ବାଣ୍ଟିଲେ, ୟାର ଉତ୍ତର ଦେବେ କି ନାହିଁ ସେମାନେ?
ଠିକ ଅଛି। ଏ କଥା ଲୋକେ ମଧ୍ୟ ଅନେକ ପ୍ରକାର ମୁଁ ଏଗ୍ରି କରୁଛି, କାହିଁକିନା ଅନେକ ଜାଗାରେ ଉଦାହରଣ ଆମେ ମଧ୍ୟ ଦେଖାଉଛୁ, କେସ୍ ଷ୍ଟୋରି ଦେଖାଉଛୁ, ଲୋକେ ପ୍ରକୃତରେ ୟାର ଶିକାର ହେଇଛନ୍ତି ଏ ପ୍ରକାର ରାଜନୀତିର। କିନ୍ତୁ ଦରଦାମ ବୃଦ୍ଧି ତ ଆପଣଙ୍କ ଯୋଗୁଁ ହେଉଛି। ଏଲପିଜି କଥା ଯୋଉ କଥା ବିଜେଡି କହୁଛି, ଆପଣ ତ କେମିତି ବୁଝିବେ ପଞ୍ଚାୟତ ଇଲେକ୍ସନ?
ମତେ ଆପଣ ଗୋଟେ କଥା କୁହନ୍ତୁ।
50% ହାଇକ୍ ହେଲାଣି, ବର୍ଷକ ଭିତରେ 50% ଦର ବଢିବ।
ସେଇ କଥା କହୁଛି।
ଆଜି ବି ବଢିଛି କମର୍ସିଆଲ ସିଲିଣ୍ଡର 102 ଟଙ୍କା 50 ପଇସା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପେଟ୍ରୋଲ ଡିଜେଲ ଦର ବଢିଲା, ମୁଁ ମାନୁଛି, କୌଣସି ନା କୌଣସି କାରଣରୁ ଓଡ଼ିଶାର ଜନସାଧାରଣ କ'ଣ ଭାରତର ଜନସାଧାରଣଙ୍କୁ କଷ୍ଟ ହେଲା। ସେ କାରଣରୁ ଓଡ଼ିଶା କେନ୍ଦ୍ର ସରକାର 10 ଟଙ୍କା ଯେତେବେଳେ କମେଇଲେ ଟ୍ୟାକ୍ସ ଆକାରରେ, ସେତେବେଳେ ଓଡ଼ିଶା ସରକାର କେତେ କମେଇଲେ? 2 ଟଙ୍କା 72 ପଇସା, 2 ଟଙ୍କା 72 ପଇସା। ଅନେକ ରାଜ୍ୟ ଅଛନ୍ତି, ଉତ୍ତରପ୍ରଦେଶଠୁ ଆରମ୍ଭ କରି ଗୋଆ ପର୍ଯ୍ୟନ୍ତ 12 ଟଙ୍କାରୁ 17 ଟଙ୍କା ପର୍ଯ୍ୟନ୍ତ ପର ଲିଟର କମେଇଛନ୍ତି। ଓଡ଼ିଶା ସରକାର କାହିଁକି 2 ଟଙ୍କା 72 ପଇସା କମେଇଲା, ସେ ଉତ୍ତର ଦେବ କି ନାହିଁ ଓଡ଼ିଶାବାସୀଙ୍କୁ? ତେଣୁ ଏ କଥାଟାକୁ ସେ ତ ପ୍ରଥମେ ଦେବା ଦରକାର। ଏଇ ଓଡ଼ିଶା ସରକାର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆଳୁ ମିଶନ କରିଥିଲେ, ପିଆଜ ମିଶନ କରିଥିଲେ, 232 ଶୀତଳ ଭଣ୍ଡାର କରିବେ ବୋଲି କହୁଥିଲେ। ନା ଆଳୁ ମିଶନ କାମ ଦେଲା, ନା ପିଆଜ ମିଶନ କାମ ଦେଲା, ନା 232 ଶୀତଳ ଭଣ୍ଡାର ହେଲା, 32 ଶୀତଳ ଭଣ୍ଡାର ମଧ୍ୟ କରିପାରିଲେ ନାହିଁ। ସବୁ ପଞ୍ଚାୟତରେ ୱେୟାର ହାଉସ୍ କରିବେ କହିଥିଲେ, କାହିଁ ସେ ୱେୟାର ହାଉସ୍?
ତ ପ୍ରଶାନ୍ତ ଶତପଥୀ, ଦୁଇ ଦଳର ଏ ତୁ ତୁ ମେ ମେ ଭିତରେ କଂଗ୍ରେସ କେମିତି କୋଉ ପ୍ରସଙ୍ଗକୁ ନେଇକି 22 ଲୋକଙ୍କ ପାଖକୁ ଯିବ? ଆପଣଙ୍କ ପାଇଁ ସେ ଦୃଷ୍ଟିରୁ, ପ୍ରସଙ୍ଗ ଦୃଷ୍ଟିରୁ କ'ଣ ରହିବ ସବୁଠାରୁ ବଡ଼ ମୁଦ୍ଦା?
ଆପଣଙ୍କ ଆଲୋଚନା ଭିତରେ ମୁଁ କେତୋଟି ପଏଣ୍ଟ ଲେଖୁଥିଲି, ମୁଁ ତାରି ଉପରେ ଗୋଟେ ଗୋଟେ ଆପଣଙ୍କୁ ଖାଲି କହିଦେବି। ଆମେ ବେଶୀ ଏଲାବୋରେଟ୍ କରିବାନି, ଚୁମ୍ବକରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଉଛି ଯେ ଓଡ଼ିଶାର 70 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ସେମାନେ ଚାଷକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି। ଏଠି ଯେଉଁ ସରକାର ଯେଉଁ କଥାଟି ଆପଣ ଯେଉଁ ମୌଳିକ ପ୍ରସଙ୍ଗଟି ଆପଣ ଉଠେଇଲେ ଯେ ପଞ୍ଚାୟତ ନିର୍ବାଚନ ଆସୁଛି, ତାରି ଭିତରେ ସରକାର 3000 ଟଙ୍କା, 1000 ଟଙ୍କା ଲେଖା ବାଣ୍ଟିବା ପ୍ରକ୍ରିୟା ଷ୍ଟାର୍ଟ କରିଛନ୍ତି। ଯଦି ଦେବାର ଥିଲା, ଯେତେବେଳେ କୋଭିଡ ମହାମାରୀ ଚାଲିଥିଲା ଏବଂ ଲୋକଙ୍କର ଆବଶ୍ୟକତା ଥିଲା, ଲୋକଙ୍କ ପାଖରେ ରୋଜଗାର ନଥିଲା, ସେ ସମୟରେ ଯଦି ଦେଇଥାନ୍ତେ ତାହେଲେ ସରକାରଙ୍କର ବଡ଼ ଭାଇ ପଣିଆ, ତାଙ୍କର ଦରଦ ପଣିଆ ଜଣାପଡ଼ିଥାନ୍ତା। ଆଜି ଆପଣ ଗୋଟିଏ କଥା ଦେଖନ୍ତୁ ଯେ ପଡ଼ୋଶୀ ଛତିଶଗଡ଼ର ଯେଉଁ କଂଗ୍ରେସ ସରକାର ଆସିଲା, ଆମେ ସାଧାରଣ ଜନତାଙ୍କ ଆମ ମାନିଫେଷ୍ଟୋରେ କହିଥିଲୁ ଯେ ଯଦି କଂଗ୍ରେସ ସରକାର ଆସିବ, ଆମେ ଗୋଟିଏ କୁଇଣ୍ଟାଲ ଧାନରେ 700 ଟଙ୍କା ବୋନସ୍ ଦେବୁ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ସରକାର ଟଙ୍କାଟିଏ ତ ବୋନସ୍ ଦେଉନାହାନ୍ତି। ଯଦି ଗୋଟିଏ କୁଇଣ୍ଟାଲ ଧାନରେ 700 ଟଙ୍କା ବୋନସ୍ ଦିଆଯାଏ ଏବଂ 100 କୁଇଣ୍ଟାଲ ଧାନ ବିକୁଥିବା ଚାଷୀଟିଏ ସିଏ 70,000 ଟଙ୍କା ବର୍ଷକୁ ପାଇବ, ଏ 5 ବର୍ଷ ଭିତରେ 3,50,000 ଟଙ୍କା ପାଇବ। କାହିଁକି ତାକୁ 3000 ଟଙ୍କା ଦେଇକି ଆପଣ ପ୍ରତାରିତ କରୁଛନ୍ତି? ମୁଁ ସେଥିପାଇଁ କହୁଥିଲି ଇଏ ହେଉଛନ୍ତି ପ୍ରଚାର ପ୍ରତାରଣାର ସରକାର। ତେଣୁ ଇଏ 3,50,000 ପାଇବା ଜାଗାରେ ଲୋକଟି 3000 ଦେଉଛନ୍ତି ଏବଂ କାହାକୁ 1000 ଟଙ୍କା ଦେଉଛନ୍ତି। ଏବେ ଆସିବ ଆପଣଙ୍କର ପେଟ୍ରୋଲ ଡିଜେଲ କଥା ଉଠୁଥିଲା। ଆମର ବଡ଼ ଭାଇ କହୁଥିଲେ, ମୋର ବିରଞ୍ଚି ଭାଇ, ଯେ କେନ୍ଦ୍ର ସରକାର 5 10 କମେଇଲେ। କେନ୍ଦ୍ର ସରକାର 5 କମେଇ ଖୁସ, ଏଠି ଓଡ଼ିଶା ସରକାର 3 କମେଇକି ଖୁସ। ଆପଣମାନେ ଖୁସି ତ ଆମେ ବି ଖୁସି। ଆପଣ ବୁଝୁନାହାନ୍ତି ଯେ ଆଜ୍ଞା, ଝାଡ଼ଖଣ୍ଡ ଏବେ ଅଳ୍ପ ଦିନ ତଳେ ଯେଉଁ ଘୋଷଣା କରିଛି ଯେ ଯେଉଁମାନେ ଲୋକ ଯେଉଁମାନେ ନିଡି, ଯେଉଁମାନେ ସୋସାଇଟିର ସବୁଠାରୁ ନିଡି ପିପଲ, ଦୁଇ ଚକିଆ ଯାନ ଚଢ଼ିବା ଲୋକଙ୍କ ପାଇଁ 25 ଟଙ୍କା ପେଟ୍ରୋଲ ଡିଜେଲ ପେଟ୍ରୋଲରେ ସେମାନେ କମେଇଦେବେ ଝାଡ଼ଖଣ୍ଡ ସରକାର।
ଯେ ଦୁଇ ଚକିଆ ଯାନ ଚଢ଼ନ୍ତି,
ତ ଏଇଥିରୁ ଆମେ ଶିଖିବା ଦରକାର। ଆପଣ ପଡ଼ୋଶୀ ଛତିଶଗଡ଼ ପାଖରୁ ମଣ୍ଡିର ବ୍ୟବସ୍ଥା କେମିତି ସୁବ୍ୟବସ୍ଥା ହେଲା ତାକୁ ଶିଖିବା ଦରକାର, ଚାଷୀଙ୍କୁ ବୋନସ୍ ଏବଂ ବିଲକୁଲ।
ତ ଏସବୁ ଉଦାହରଣ କଂଗ୍ରେସ ରଖିବ ଲୋକଙ୍କ ପାଖରେ।
ଏବଂ ଆଉ ଗୋଟିଏ ମୌଳିକ କଥା ହେଉଛି ଯେ ଏଠି ଆମର ଯେଉଁ ଲୋକମାନଙ୍କୁ ଏଇ ଯେଉଁ ଟଙ୍କାଏ 2 ଟଙ୍କା ଦେବାର ଯେଉଁ ପ୍ରକ୍ରିୟା, ମୁଁ ତ କହିବି ଯେ ସରକାର ଲୋକଙ୍କୁ ତାଙ୍କର ମୌଳିକ ସୁବିଧା, ତାଙ୍କର ରୋଜଗାର ବଢ଼ାଇବା ପାଇଁ ଆପଣ ଚିନ୍ତା କରିବା ଦରକାର। ଲୋକଟିର ଯଦି ରୋଜଗାର ବଢ଼ିବ, ସେ ସରକାରଙ୍କର ଏଇ ଯେଉଁ ମାନେ ମାଗଣା ଯେଉଁ ସ୍କିମ୍ ଟଙ୍କେ 2 ଟଙ୍କା ଉପରେ ନିର୍ଭର କରିବ ନାହିଁ।
ମାଗଣା ଖାଇବାର ଅଭ୍ୟାସ ଯୋଉ ବଦ ଅଭ୍ୟାସ ବୋଲି କହିବା, ରାଇଟ୍।
ମୁଁ ସେଥିପାଇଁ ଗଲା ଜନମଞ୍ଚରେ ଗୋଟିଏ ଗପ କହିଥିଲି, ରାଜା ଏବଂ ଅନ୍ଧ ବ୍ୟକ୍ତିର ଗପ କହିଥିଲି। ଏଠି ଆଉ ଗୋଟିଏ କଥା ଆଜି କହି ରଖୁଛି, ଏଠି ଯେଉଁ ବିଜେଡି ସରକାର ଚାଲିଛି ରାଜ୍ୟରେ, ଇଏ ଆମ ଗାଁ ପାଣୁଆ ଚୋର ଭଳିଆ କଥା। ପାଣୁଆ ଚୋର ଗୋଟିଏ ଆଜ୍ଞା ଥିଲା ଦୀର୍ଘ ଦିନ ତଳେ, ମୋ ଜେଜେବାପାଙ୍କ ପାଖରୁ ଶୁଣିଛି।
କିନ୍ତୁ ପଭର୍ଟି କମୁଛି ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ, 63ରୁ 29% ହେଇଗଲାଣି।
ମୁଁ କହିଦେଉଛି ଆଜ୍ଞା, ରାଧାବାବୁ ଆପଣଙ୍କୁ ଭାରି ଖୁସି ଲାଗିବ। ମୋ ଜେଜେବାପାଙ୍କ ପାଖରୁ ଶୁଣିଥିଲି, ଆମ ଗାଁରେ ଗୋଟିଏ ପାଣୁଆ ଚୋର ଥିଲା, 100 ଲୋକଙ୍କଠୁ ଟଙ୍କା ଚୋରି କରିବ, 2 4ଟି ଲୋକଙ୍କୁ କିଛି କିଛି ଦେଇଦେବ। ଲୋକ ଖୁସି ଯେ ଆଜ୍ଞା ଚୋର ତ ସବୁ ନେଇକି ପଳେଇବା କଥା, ଅନ୍ତତଃ 2 4ଟି ଲୋକଙ୍କୁ ତ କିଛି କିଛି ଦେଇଦେଉଛି। ତେଣୁକରି ଏଠି ଏ ଯେଉଁ ଓଡ଼ିଶାର ସରକାରଟି ଚାଲିଛି, ଇଏ ସେଇ ପାଣୁଆ ଚୋରର କନସେପ୍ଟରେ ଚାଲିଛି। ଏମାନେ ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ଦେଉନାହାନ୍ତି, ତାଙ୍କର ହକ୍ ଦେଉନାହାନ୍ତି, ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ନାହିଁ, କିଛି ନାହିଁ।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆପଣମାନେ ଏକ୍ସପୋଜ କରିବାରେ ବିଫଳ ହୋଇଛନ୍ତି।
ଏବଂ ଆଉ ଗୋଟେ ନାଇଁ, ଆମେ ଏକ୍ସପୋଜ କରିବୁ। ଆଉ ଗୋଟେ କଥା, ଏଇ ଯେଉଁ ଘୋଷଣା କଥା, ମୁଁ ଖାଲି ଘୋଷଣା ମନେ ପକାଉଛି। ୟା ପୂର୍ବରୁ ଗୋଟେ ଜମି ପାସବୁକ୍ କଥା ସରକାର କହିଥିଲେ, ଆପଣଙ୍କର ମନେ ଥିବ।
ଆଜ୍ଞା। ହୁଁ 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 ଆଜ୍ଞା।
ଆମେ ଜମି ପାସବୁକ୍ କରିଦେବୁ, ଲୋକଙ୍କୁ କିଛି ହଇରାଣ ହରକତ ହେବେନି, ଯୋଉଠି ଯିବେ ଆପଣ ଜମି ପାସବୁକ୍ ଦେଖେଇବେ। ଆଜିର ଦିନରେ ମୋତେ ଆପଣ କୁହନ୍ତୁ, ଏ ଜମି ପାସବୁକ୍ଟି ଅଛି କୋଉଠି, କୋଉ ଜାଗାରେ ସେ ଜମି ପାସବୁକ୍ ଅଛି, କେତେ ଲୋକଙ୍କ ପାଖରେ ଜମି ପାସବୁକ୍ ଅଛି, କରିନାହାନ୍ତି, ସେଇ କଥା ଆମେ କହିବୁ।
ତ କ'ଣ କହିଥିଲେ ସରକାର, କ'ଣ କରିନାହାନ୍ତି କଥାଟା ଆପଣ କେମିତି ଲୋକ ପାଖକୁ ଆଣିବେ? ଆମର ମଧ୍ୟ ଅପେକ୍ଷା ରହିବ ଯେ କଂଗ୍ରେସ ସେ ଦାୟିତ୍ୱ କେମିତି ତୁଲାଉଛି।
ସିଟି ବସ୍ ୟୁପିଏ ସରକାର, ଆଉ ଯୋଡ଼ିଏ ପଏଣ୍ଟରେ ସାର୍ ଦେବି।
ତ ପ୍ରସନ୍ନ ମଧ୍ୟ ଆପଣଙ୍କୁ ଆସିବାକୁ ଚାହିଁବି। ହଁ,
ୟୁପିଏ ସରକାର ଯେତେବେଳେ ଥିଲା କେନ୍ଦ୍ରରେ, Jawaharlal Nehru urban road mission ଯେଉଁଟା ହେଇଥିଲା JNNURM ରେ ଆମର ସିଟି ବସ୍ ଆସିଥିଲା।
ସରିବନି, ସରିବନି ପ୍ରସଙ୍ଗ।
ଆଜି ଦେଖନ୍ତୁ ଶହ ଶହ ସିଟି ବସ୍ ଖତ ଖାଉଛି, ସରକାର ନାଁ ଚେଞ୍ଜ କରିଦେଲେ, ମୋ ବସ୍ ଚାଲି ଆସିଲା।
ଠିକ ଅଛି। ଅନେକ ମୁଦ୍ଦା ଆପଣ ତାଲିକା କରି ରଖିଛନ୍ତି, ଲୋକଙ୍କୁ କେମିତି ବୁଝେଇ ପାରୁଛନ୍ତି ଲୋକେ ଏ ସ୍କିମ୍ର ପ୍ରଲୋଭନରୁ ଦୂରେଇକି ଆପଣ କିନ୍ତୁ ସ୍ୱୀକାର କରୁଛନ୍ତି।
ତ ଆପଣ ଏଇ ଯେଉଁ ଜିନିଷ ଗୁଡ଼ିକ ସରକାର କା ମାଲ ଦରିଆ ମେ ଡାଲ।
ପ୍ରଶ୍ନ ହେବ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ଲୋକଙ୍କ ପାଖରେ ସିଧାସଳଖ ଟଙ୍କା ପହଞ୍ଚି ଲୋକ ତାକୁ ଗ୍ରହଣ ନ କରିକି ବା ତାକୁ ବିଶ୍ୱାସ ନ କରିକି ବିରୋଧୀ ଦଳ କଥା କେମିତି ଶୁଣିବେ?
ନାଇଁ, ଗୋଟିଏ କଥା, ଗୋଟେ ଯେଉଁ ବିରୋଧୀ ଦଳ ଯେଉଁ କଥା ଗୁଡ଼ିକ କହୁଛନ୍ତି ତାର ପ୍ରାସଙ୍ଗିକତା ନାହିଁ ବୋଲି ମୁଁ କହିବିନି। ନିଶ୍ଚିତ ଭାବରେ ଗୁଡ଼ିଏ ଫେଲୁଅର କଥା ରହିଛି ନିଶ୍ଚିତ ଭାବରେ। ଯେଉଁ କଥା ତହସିଲ କଥା ଯେମିତି କୁହାଯାଉଥିଲା, ଜମି ଗୋଟିଏ ଦିନରେ ଆପଣଙ୍କର ହେଇଯିବ, ଜମିର ଜମି ଜମା ମାମଲାର ଫଇସଲା ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ କେସ୍ ବର୍ଷ ବର୍ଷ ଧରି କେସ୍ ଫଇସଲା ହେଇପାରୁନି ଏବଂ ଲୋକ ସରକାରଙ୍କ ଠାରୁ ଜାଗା କିଣି ମଧ୍ୟ 25 ବର୍ଷ 30 ବର୍ଷ ପଟ୍ଟା ପାଇନାହାନ୍ତି, ଏବେ ପଟ୍ଟା ଦେବା ପ୍ରକ୍ରିୟା ଆରମ୍ଭ ହେଉଛି।
କିନ୍ତୁ ଏ ସ୍କିମ୍ ଦ୍ୱାରା ସର୍ଟ ଟର୍ମ ଗେନ୍ ହେଉଛି ଲୋକଙ୍କର।
ସ୍କିମ୍ର ଫେଲର ନାଇଁ, ଏଗୁଡ଼ା ଫେଲର ବହୁତ ହେଇଛି ନିଶ୍ଚିତ ଭାବରେ। ଯେଉଁ କଥା କହୁଥିଲେ ପ୍ରଶାନ୍ତ ବାବୁ, ଯେଉଁଥିରେ କହୁଥିଲେ ସେ କଥା ମଧ୍ୟ ସଫଳ ସତ୍ୟତା ରହିଛି। କଥା ହେଉଛି ଏଗୁଡ଼ିକ ଲୋକଙ୍କୁ ବୁଝେଇବାରେ କେତେ ଦୂର ବିରୋଧୀ ଦଳ ସକ୍ଷମ ହେଇପାରିବେ, ସେଇଟା ହେଉଛି ବିରାଟ ପ୍ରଶ୍ନବାଚୀ। ଏବଂ ଲୋକ ସର୍ଟକଟ୍ ବେନିଫିଟ୍ରେ ବିଶ୍ୱାସ କରନ୍ତି।
ଆଜ୍ଞା।
ଆମେ ଯାହା ବିଗତ 20-25 ବର୍ଷ ଧରି ଯେତେ ନିର୍ବାଚନ ହେଉଛି ଆମେ ଦେଖୁଛୁ, ବିଫଳତାଟା ଯେଉଁଭଳି ଭାବରେ ଉପସ୍ଥାପନ ହେବା କଥା ଉପସ୍ଥାପନ ତ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଲୋକଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ପକାଇବା କଥା ସେଇ ପ୍ରଭାବଟା ପକାଇ ପାରୁନାହିଁ। କିନ୍ତୁ ଲୋକ ସର୍ଟକଟ୍ ବେନିଫିଟ୍ରେ ପ୍ରଭାବିତ ବେଶୀ ହେଇଯାଉଛନ୍ତି। ଏବଂ ଇଏ ଯେଉଁ କଥା କୁହାଯାଉଥିଲା, ଏଇ ଯେଉଁ ସ୍ପୁନ୍ ଫିଡ଼ିଂ କଥା, ଭୋଟ ଯେତେବେଳେ ଇଲେକ୍ସନ୍ ଆସୁଛି ସ୍ପୁନ୍ ଫିଡ଼ିଂ କରାଯାଉଛି ଏବଂ ଦାରିଦ୍ର୍ୟ ସମ୍ପର୍କରେ ଯେଉଁ କଥା ଆମେ କହିଲେ, ଯଦି ଆମେ କିଛି ଦିନ ଏଇଭଳି ଭାବରେ ଚାଲେ
ରାଇଟ୍। ମାନେ ଆପଣଙ୍କୁ ଲାଗୁଛି ଏକ ନୂଆ ଷ୍ଟ୍ରାଟେଜି, ଆଉ ନିର୍ବାଚନ ଠିକ ଦିନେ ଦୁଇ ଦିନ ପୂର୍ବରୁ ଅନ୍ଧାରେ ବିଜେ କରିବା ଦରକାର ନାହିଁ, ଏମିତି ସ୍କିମ୍ କରି ଟଙ୍କା ବାଣ୍ଟି ଦିଅ।
ନା ସବୁ ହେବ, ଏସବୁ ଚାଲା ଆମର ତ ସେଗୁଡ଼ିକ ଚାଲିବ। ଆପଣ ଦେଖିବେ ପ୍ରଥମରୁ ଇଏ ତ ଗୋଟେ ଆରମ୍ଭ ହେଲା ମାତ୍ର, ପ୍ରଥମରୁ ଏଇଗୁଡ଼ିକ କାର୍ଯ୍ୟ ଚାଲେ ଏବଂ ପରେ ଯାହା ହେବା କଥା ହୁଏ।
ଆଚ୍ଛା, ସିଏ ବି ଆଉ ଗୋଟେ ଫେଜ୍ ଆସିବ।
ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ଦେଖିଥିଲେ, ଏବେ ମଧ୍ୟ ଦେଖୁଛେ, ସାଧାରଣ ଉପନିର୍ବାଚନ ମଧ୍ୟ ବହୁତ ପାଖରୁ ଆମେ ସବୁ ଦେଖୁଛେ। ନିର୍ବାଚନ ପରିଚାଳନା ଗୋଟେ ବର୍ତ୍ତମାନ ଷ୍ଟ୍ରାଟେଜି ହେଇଗଲାଣି, Management, it's management, vote management କିଭଳି ଭାବରେ ତୃଣମୂଳ ଏବଂ ସେଇ ମ୍ୟାନେଜମେଣ୍ଟରେ ଶାସକ ଦଳ ନିଶ୍ଚିତ ଭାବରେ ଆଗରେ ଅଛି, କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
management.
ଏବଂ ଯେଉଁ କଥା ଦେଖିବେ ବିଜେପି ବିଷୟରେ ଆପଣ ଆଲୋଚନା କରୁଥିଲେ, ମୁଖ୍ୟ ବିରୋଧୀ ଦଳ ସବୁବେଳେ ମିଶନ 120ରେ ଏଠି ଟାର୍ଗେଟ୍ ସେମାନେ କରିଥିଲେ, ମୋ ବୁଥ୍ କଥା କହିଥିଲେ, ଅମିତ ଶାହ ଗୋଟେ ଟାର୍ଗେଟ୍ ଦେଇଥିଲେ, ବର୍ତ୍ତମାନ ନଡ୍ଡା ଗୋଟେ ଟାର୍ଗେଟ୍ ଦେଲେଣି। ତେଣୁ ଏଇ ଟାର୍ଗେଟ୍ରେ ବିଜେପି କେତେବେଳେ ପହଞ୍ଚିବ, ଏଇ ଯେଉଁ ସ୍ୱପ୍ନ ବର୍ତ୍ତମାନ ଦେଖାଯାଉଛି। ଆପଣ ଗୋଟେ ନୀଳ ନକ୍ସା କରିଥିଲେ ପୂର୍ବ ଭାରତକୁ ନେଇକି ଏବଂ ଏଇ ବର୍ତ୍ତମାନ ସେଇ ଦିଗରେ ଓଡ଼ିଶା ବର୍ତ୍ତମାନ କେଉଁ ପୋଜିସନ୍ ଅଛି ଆପଣଙ୍କର? ଏବଂ ଯେଉଁ କଥା ଆପଣ କହୁଥିଲେ ତାଳମେଳ ନାହିଁ, ଏଥିରେ ଅନେକ କଥାରେ ଆମେ ଦେଖୁଛେ ବିଜେପି ନେତାମାନଙ୍କ ମଧ୍ୟରେ ତାଳମେଳ ନାହିଁ, କଂଗ୍ରେସ ନେତା ଭିତରେ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ, ଏଗୁଡ଼ିକ ସବୁ ଶାସକ ଦଳକୁ ସୁହାଉଛି। ତେଣୁ ଏଇ କଥା ଗୁଡ଼ିକ ସରକାର ବିରୋଧରେ ଯେଉଁ ଦଳ ଯେତେ ଦିନ ଅଧିକ ଶାସନ କ୍ଷମତାରେ ରୁହେ ତା ବିରୁଦ୍ଧରେ ସେତେ ପ୍ରସଙ୍ଗ ହୁଏ।
ରାଇଟ୍। ମାନେ ପ୍ରସଙ୍ଗର ଅଭାବ ନାହିଁ।
କିନ୍ତୁ କାହିଁକି ଆଜି ବିରୋଧୀ ଦଳମାନେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିବା ଦରକାର। ଭରପୁର ପ୍ରସଙ୍ଗ ଥାଇ ସରକାର ବିରୁଦ୍ଧରେ କାହିଁ ସେଗୁଡ଼ିକ ସରକାରର ବିଜୟ, ଶାସକ ଦଳର ବିଜୟ ସମ୍ଭାବନାକୁ ପ୍ରଭାବିତ କରିପାରୁନାହିଁ, ସେ ସମ୍ପର୍କରେ ବିରୋଧୀ ଦଳମାନେ ପୁରାପୁରି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।
ବେଶ ଭାଇଟାଲ ଇସ୍ୟୁ ଉଠେଇଛନ୍ତି ଆପଣ।
କାହିଁକି ବିରୋଧୀ ଦଳମାନେ ଗ୍ରହଣୀୟ ହେଉନାହାନ୍ତି ଏବଂ ଶାସକ ଦଳ ନିଜର ନିର୍ବାଚନୀ ଫାଇଦା ଅଧିକରୁ ଅଧିକ ନିର୍ବାଚନୀ ଫାଇଦା ହାସଲ କରିବାରେ ଲାଗିଛି, ସେ କଥା ମଧ୍ୟ ଆଜିର ଦିନରେ ସମୀକ୍ଷା ହେବାର ଆବଶ୍ୟକତା ରହିଛି।
ଜଗଦାନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି, 22ର ଏଇ ଯେଉଁ ପ୍ରକାର ଚ୍ୟାଲେଞ୍ଜ ରହିଛି ବା 22ର ଯେଉଁ ରାଜନୈତିକ ପରିବେଶ ରହିଛି ନିର୍ବାଚନକୁ ନେଇକି, ଏ ଭିତରେ ଆପଣ କ'ଣ ଲାଗୁଛି କେଉଁ ବିକାଶମୂଳକ ପ୍ରସଙ୍ଗକୁ ପ୍ରକୃତରେ ଆମେ ସେତିକି ଗୁରୁତ୍ୱ ଦେଇପାରୁନାହିଁ ଯାହା ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଛି? କେବଳ ଏ ସ୍କିମ୍ ଘୋଷଣା ଭିତରେ ଅନେକ କଥା ରହିଯାଉଛି, କିନ୍ତୁ ପ୍ରାୟୋରିଟି ଯାହାକୁ ମିଳିବା କଥା ତାକୁ ମିଳୁନାହିଁ ସେ ସେକ୍ଟରକୁ।
ମୁଁ ଦେଖୁଛି ଯେ ଯେମିତି ଆମେ ଚର୍ଚ୍ଚା କରୁଛେ, ଏଇଟା ଗୋଟେ କହିବା ଭୁଲ ହବ ଯେ ସରକାର କିଛି କରୁନାହାନ୍ତି, ସରକାରଙ୍କର ବହୁତ ବିଫଳତା ଅଛି, ଏଇଟା ଠିକ ହବନି। ସରକାର ବହୁତ ଷ୍ଟ୍ରାଟେଜିକ କାର୍ଯ୍ୟକ୍ରମ ବି ନେଇଛନ୍ତି, ଯେମିତିକା ଏଇ ଯୋଉ ଜାଗା ମିଶନର କାର୍ଯ୍ୟକ୍ରମ, ଭାରି ଐତିହାସିକ କାର୍ଯ୍ୟକ୍ରମ, ଦେଶରେ ବହୁତ ନୂଆ ଢଙ୍ଗରେ ନୂଆ ପ୍ରକାରରେ ଓଡ଼ିଶା ଆରମ୍ଭ କରିଛି। ଅଲରେଡି ପାଇଲଟ ସରିଛି। ବସ୍ତିବାସୀଙ୍କୁ ତାଙ୍କ ଅଞ୍ଚଳରେ ଜମି ଦବା ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, ଏଇଟା ତାକୁ ଆମକୁ ପ୍ରଶଂସା କରିବାକୁ ପଡିବ। ଏବେ ପଞ୍ଚାୟତକୁ ପ୍ରାକୃତିକ ଦୁର୍ବିପାକ ବେଳେ ପଞ୍ଚାୟତ ହବ ଫାଷ୍ଟ ପୋର୍ଟ ଅଫ କଲ୍, ବା ସେଇଠି ସେମାନେ ମୁକାବିଲା କରିବା ପାଇଁ ତାଙ୍କୁ ଗୋଟେ କ୍ଷମତା ଦିଆଯିବ, ତାଙ୍କୁ ଦାୟିତ୍ୱ ଦିଆଯିବ, ତାଙ୍କ ଗୋଟେ ସେଥିପାଇଁ ଗୋଟେ ଖସଡ଼ା ତିଆରି ହବ। ଏଇଟା ଗୋଟେ ବହୁତ ଭଲ ଭଲ ଡିସିସନ। ତେଣୁ କେତେ ଗୁଡେ ବହୁତ ଭଲ ଡିସିସନ ବି ସରକାର ନେଇଛନ୍ତି, ତାକୁ ମାନିବାକୁ ପଡିବ। ତା ଛଡା କଣ କଣ ଉପରେ ଯୋଉଟା ଆପଣ ପଚାରିଲେ, ଆମ ପାଇଁ ଆଜି ବି ରହିଯାଇଛି ବଡ ସମ୍ବେଦନଶୀଳ ବିଷୟ, ତାପରେ ଆମେ ଆଗେଇ ପାରୁନୁ ଏବଂ ଆଗକୁ ରହିବା ଦରକାର। ଏତେ ବଡ ଏଇ ଯୋଉ କରୋନା ସମୟରେ ପ୍ରଥମ କରି ଆମେ ଦେଖିଲେ ଏତେ ଆମର ପ୍ରବାସୀ ଶ୍ରମିକ ଫେରିକି ଆସିଲେ, ସେମାନେ ଏବେ ଚାଲିଗଲେଣି, କିଛି ଶ୍ରମିକ ଏବେ ବି ଜୁଝୁଛନ୍ତି ତାଙ୍କ ଜୀବିକା ସାଙ୍ଗରେ ତାଙ୍କ ଅଞ୍ଚଳରେ ରହିକିରି। କୋଉ ଶ୍ରମିକ କୁଆଡେ ଗଲେ, କୋଉ ଶ୍ରମିକ ମାନେ ରହିଗଲେ, ତାଙ୍କୁ ସେଠି ତାଙ୍କର ସ୍ଥାନୀୟ ଅଞ୍ଚଳରେ ତାଙ୍କୁ କଣ କରାଯାଇ ପାରିବ, ତାଙ୍କୁ ସେତିକି ପଇସାରେ କେମିତି ତାଙ୍କୁ ଆମେ ଥଇଥାନ କରିପାରିବା, ଜୀବିକା ତାଙ୍କ ପାଇଁ ଯୋଗେଇ ଦେଇପାରିବା, ସେ କାର୍ଯ୍ୟକ୍ରମଟା ଅଧୁରା ରହିଛି। ତେଣୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏଇଟା ପ୍ରମୁଖ ବିଷୟ ହେଇକି ବାହାରିବ। ଦ୍ୱିତୀୟରେ ଏବେ ବି କିଛି ଲୋକ ଅଛନ୍ତି ଯୋଉମାନେ ଜଙ୍ଗଲ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି। ଆମେ ଯେତେ ଯାହା କଲେ ବି ସେ ବ୍ୟବସ୍ଥାଟାକୁ ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରୁନି। ଯୋଉମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିଜର ଜୀବିକା ନିର୍ବାହ କରନ୍ତି, ତାଙ୍କୁ ସବୁଆଡୁ କିଛି ନା କିଛି ସମସ୍ୟା ହୁଏ। ସେମାନେ ଏବେ ବି ମାନେ ସେ ତାଙ୍କର ଯାହା ପାଇବା କଥା ପ୍ରାପ୍ୟ ଏବଂ ତାଙ୍କୁ ଯେମିତିକା ଭାବରେ ଆମେ ତାକୁ ଗୋଟେ ବ୍ୟବସ୍ଥିତ କରିବା କଥା କରିପାରୁନୁ। ତୃତୀୟ କଥା ଉଠୁଛି ଯେ ଚାଷୀମାନଙ୍କର ଯୋଉ ସମସ୍ୟା, ଏବେ ବି ଆମେ ମଣ୍ଡିଟାକୁ ସଂଗଠିତ କରିପାରୁନୁ। ଇଆଡେ ମଣ୍ଡି ସାଙ୍ଗକୁ ସଂଗଠିତ ନ କରିପାରିବା ଦ୍ୱାରା ଯୋଉମାନେ ଆମର କୃଷି ପ୍ରାଥମିକ ସମବାୟ ସମିତି, ସେଗୁଡାକ ବି ବଡ ଅତି ମାନେ ଯାହାକୁ କହନ୍ତି ଅତି ଅସଜଡ଼ା ହିସାବରେ ସବୁଆଡେ ଚାଲିଛି। ତାକୁ ସଜାଡ଼ିବାକୁ ପଡିବ। ତାକୁ ସଜାଡ଼ିବା ସାଙ୍ଗରେ ମଣ୍ଡିକି ସଜାଡ଼ିଲେ କୃଷିର ବା କୃଷକର ଯାହା ତାର ପ୍ରାପ୍ୟ ସେ ପାଇପାରିବ ଏବଂ ସଂଗଠିତ ଢଙ୍ଗରେ ଏଗୁଡାକ ସବୁ ଯେହେତୁ
ଆପଣ ଲାଗୁଛି ଯେ 22ରେ ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଆମେ ଯାଉଛନ୍ତି ସମ୍ଭବତଃ ଫେବୃଆରୀ ମାସରେ, ତ ପ୍ରସଙ୍ଗ ଏଗୁଡ଼ିକ ହେବା ଦରକାର ନା କି ପରସ୍ପର ଉପରେ କାଦୁଅ ଫିଙ୍ଗିବା?
ମୁଁ ଭାବୁଛି ଏଇ ପ୍ରସଙ୍ଗ ଗୁଡାକ ଆସିବା ଦରକାର। ଆମର ଜଣେ ବନ୍ଧୁ କହୁଥିଲେ ଜମି ଯୋଉ ଓଡ଼ିଶା ଜନସେବା ଅଧିକାର ଆଇନ, ପ୍ରକୃତରେ ସେଇଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କରିବା ଦରକାର। ଆଉ ଗୋଟେ ଜିନିଷ ଜମା ଆସିପାରୁନି ରାଜ୍ୟରେ, ସେଇଟା ହଉଛି ଜମି ଜମା ସମସ୍ୟା। ଜମି ଜମା ସମସ୍ୟା ଆଦିବାସୀ ଅଞ୍ଚଳରେ ଏବେ ବି ଜମି ଜମା ସମସ୍ୟା ହଉଛି ପ୍ରମୁଖ ସମସ୍ୟା। ଉପକୂଳ ଅଞ୍ଚଳରେ ଏବେ ବି ଜମି ଜମା ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ଅତି ଗରିବ ଲୋକଙ୍କ ପାଇଁ। ଅତି ଗରିବ ଲୋକ ତାର ଖଣ୍ଡେ ଜମି ବି ନାହିଁ, ତେଣୁ ସେ ନା ପ୍ରଧାନମନ୍ତ୍ରୀ ଘର ପାଇପାରୁଛି, ନା ମୁଖ୍ୟମନ୍ତ୍ରୀଙ୍କ ଘର ପାଇପାରୁଛି, ନା ବିଜୁ ପକ୍କା ଘର ପାଇପାରୁଛି, କିଛି ପାଇପାରୁନି। ତା ବାଦେ ପ୍ରାକୃତିକ ଆମର ବିପର୍ଯ୍ୟୟ ଅଞ୍ଚଳ ଯୋଉ କୋଷ୍ଟାଲ ଓଡ଼ିଶା ରହିଲା, ସେ ଅଞ୍ଚଳ ସବୁବେଳେ ଆମେ ଲୋକଙ୍କୁ ଏଇ ଯୋଉ ଜିରୋ କାଜୁଆଲିଟି, କେହି ଆମର ଯୋଉ ଶୂନ୍ୟ ସହନଶୀଳତା ରହିଛି, ସେଥିରେ ଲୋକଙ୍କୁ ନେଇକିରି ଆମେ ଛାଡ଼ିବା ତାଙ୍କୁ ସାଇକ୍ଲୋନ ସେଲ୍ଟରରେ। ଏବଂ ସେଇ ଯୋଉ ପ୍ରକ୍ରିୟାଟା ବର୍ଷ ଯାକ ରେଭିନ୍ୟୁ ଆଡମିନିଷ୍ଟ୍ରେସନ, ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ ପୁରା ଲାଗିଯାଆନ୍ତି ସେଇ କାମରେ। ସେଥିରୁ ବାହାରିବା ପାଇଁ ହେଲେ କେମିତି ଗୋଟେ ଉପକୂଳ ଅଞ୍ଚଳରେ ଘର ତିଆରି ପାଇଁ ବାତ୍ୟା ପ୍ରତିରୋଧକ, ବନ୍ୟା ପ୍ରତିରୋଧକ ଘର ତିଆରିର ଗୋଟେ ମାହୋଲ ସୃଷ୍ଟି ହବ ଏବଂ ସବୁଆଡେ ଲାଗିବେ, ଏଇଟା ହଉଛି ରାଜ୍ୟର ସାମୂହିକ ସ୍ୱାର୍ଥ।
ଓକେ, ବେଶ ପ୍ରଶ୍ନ ଉଠେଇଛନ୍ତି। ଏଇ ପ୍ରସଙ୍ଗ ଗୁଡ଼ିକ କେମିତି ନିର୍ବାଚନରେ ସାମ୍ନାକୁ ଆସିବ ତାହା ମଧ୍ୟ ଗଣମାଧ୍ୟମ ଦାୟିତ୍ୱ, ରାଜନୈତିକ ଦଳର ମଧ୍ୟ ଦାୟିତ୍ୱ। କିନ୍ତୁ ସହିତ ପ୍ରସନ୍ନ ମହାନ୍ତି, ଓବିସି ପ୍ରସଙ୍ଗକୁ ଛାଡ଼ିକି ନିଶ୍ଚିତ ଭାବରେ 22ର ଚ୍ୟାଲେଞ୍ଜ ତ କେବେ ହେଲେ ସରିବ ନାହିଁ। ଓବିସି ପଲିଟିକ୍ସ କେମିତି ପ୍ରଭାବିତ କରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ପଛ ବର୍ଗଙ୍କୁ ଯେଉଁ ବାଦ ଦିଆଯାଇଛି ସଂରକ୍ଷଣରୁ, ଏବଂ ତା କେମିତି ଆପଣ ଭାବୁଛନ୍ତି ଯେ କାହା କେଉଁ ଶାସକ ଦଳ ପ୍ରଭାବିତ କରିବ ନା ଏକୁ ବିରୋଧୀ ଦଳ କେମିତି ନେଇକି ସାମ୍ନାକୁ ଯିବେ?
ଏ ପ୍ରସଙ୍ଗଟି ବର୍ତ୍ତମାନ ଗୋଟେ ବର୍ତ୍ତମାନ ଜଟିଳ ସ୍ଥିତିରେ ପହଞ୍ଚି ଯାଇଛି। ଏବଂ ଗୋଟିଏ କଥା ମୁଁ ଖାଲି କହିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ ବର୍ତ୍ତମାନ ତା ଗୋଟେ ମାର୍କେଟ ନେବାକୁ ଚେଷ୍ଟା କରୁଛି।
ବିଜେଡି ତ କହୁଛି ଆମେ 40%
କଥାଟି ହେଉଛି ବର୍ତ୍ତମାନ ଏଇ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନଟି ହେବ, ଏଥିରେ ଆମେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରୁଛେ ଏଗୁଡ଼ିକ ପ୍ରଭାବିତ କରିବନି ଲୋକଙ୍କୁ ବେଶୀ। ଲୋକ ଦେଖିବେ ଯିଏ ସରପଞ୍ଚଟି ଥିଲେ ତାର ପରଫର୍ମାନ୍ସ କ'ଣ ଥିଲା। ଏବେ ଦେଖିବେ ଅନେକ ଜାଗାରେ ସରପଞ୍ଚଙ୍କର କାର୍ଯ୍ୟକଳାପ ନେଇ ବହୁତ ଅସନ୍ତୋଷ ରହିଛି। ଏଭଳି ଭାବରେ ସବୁ ହେଇଛି, ପଞ୍ଚାୟତ ସ୍ତରରେ ଯେଉଁ ଦୁର୍ନୀତି ହେଇଛି ତାକୁ ନେଇକି ଅସନ୍ତୋଷ ରହିଛି। ତେଣୁ ଏଇ କ୍ୟାଣ୍ଡିଡେଟ୍ ସିଲେକ୍ସନ, ପୂର୍ବ ସରପଞ୍ଚଙ୍କର କାର୍ଯ୍ୟକଳାପ ତାକୁ ନେଇ ଲୋକଙ୍କର ଅସନ୍ତୋଷ ଯାଇ ସେଇଟା ଗୋଟେ ପ୍ରଭାବ ପଡ଼ିବ, ବଡ଼ ଜୋରରେ ପ୍ରଭାବ ପଡ଼ିବ। ଏବଂ ଗାଁ ଗହଳିରେ ଯେଉଁ ରାସ୍ତା ଆବାସ ଯୋଜନା, ଏଇଟା ନିଶ୍ଚିତ ଭାବରେ ପ୍ରଭାବିତ ପଡ଼ିବ। ଅନେକ ଜାଗାରେ ଦେଖନ୍ତୁ ବହୁତ ଯେଉଁମାନେ ପ୍ରାପ୍ୟ ପାଇବା ଯୋଗ୍ୟ ସେମାନେ ବଞ୍ଚିତ ହୋଇଛନ୍ତି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା ଏ ଗୋଟେ ମୌଳିକ ସୁବିଧା ସୁଯୋଗର ଅଭାବ ସେଇଟା ହେବ ଗୋଟେ ବଡ଼ ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନରେ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ସବୁଠୁ ବଡ଼ କଥା ଆପଣ ଯେଉଁ ଓବିସି କଥା କହୁଥିଲେ, ଓବିସିରେ ବର୍ତ୍ତମାନ ସବୁଠୁ ବଡ଼ କଥା ଦେଖନ୍ତୁ, 52% ଲୋକ ହେଉଛନ୍ତି ଓଡ଼ିଶାରେ ଓବିସି।
ନୂଆ ସଂରକ୍ଷଣ ଚିଠା ତାଲିକା।
ତେଣୁ ଏତେ ସଂଖ୍ୟକ ଲୋକଙ୍କୁ ସେମାନଙ୍କର ଯଦି ଠିକ୍ ଭାବରେ ତାଙ୍କର ସାମ୍ବିଧାନିକ ଅଧିକାର ତାଙ୍କୁ ପ୍ରଦାନ କରାନଯାଏ, ଗୋଟେ ମାନେ ସାଂଘାତିକ ଅବସ୍ଥା ହେବାକୁ ଯାଉଛି।
54% ବୋଲି କହୁଛନ୍ତି।
ଏଠି ବର୍ତ୍ତମାନ ବିରୋଧୀ ଦଳଙ୍କର ଯେଉଁ ଡିମାଣ୍ଡ ହେଉଛି ଯେ ଆକୁ କ୍ଲିୟର କରିକି ସରକାର ନିର୍ବାଚନକୁ ଯାଆନ୍ତୁ, ଏବଂ ସରକାର ବର୍ତ୍ତମାନ ନିର୍ବାଚନର ଯେଉଁ ସ୍ତର ସ୍ଥିତିରେ ପହଞ୍ଚିଛନ୍ତି, ସେଠି ବ୍ୟାକ୍ କରିପାରିବେନି।
ତାପରେ ନିର୍ବାଚନ
ଦୁଇଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ବନ୍ଦ ହେଇଗଲା। ଆପଣ ଦେଖନ୍ତୁ, ଆପଣଙ୍କର ମଧ୍ୟପ୍ରଦେଶରେ ବନ୍ଦ ହେଇଗଲା, ମହାରାଷ୍ଟ୍ର ମଧ୍ୟ ବନ୍ଦ ହେଇଗଲା। ଓଡ଼ିଶା ସେଇ ବାଟରେ ଯିବ ନା ବର୍ତ୍ତମାନ ତାର ସାମ୍ବିଧାନିକ ଆବଶ୍ୟକତା ପୂରଣ କରି ଯିବ? ତ ଏଇଠି ଏକୁ ଚେକ୍ କରିବା ପାଇଁ ବିରୋଧୀ ଦଳ ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି ଯେ ଏ ସରକାର ହେଉଛି ଓବିସି ବିରୋଧୀ, ଏମାନେ ସାମ୍ବିଧାନିକ ମାନ୍ୟତା ତାକୁ ଦେବା ପାଇଁ ଚାହୁଁନାହାନ୍ତି।
ଏକଦମ କମ ସମୟ ମୋ ପାଖରେ, ସେ ଦୃଷ୍ଟିରୁ ବିରଞ୍ଚି ବାବୁ ଏବଂ ପ୍ରଶାନ୍ତ ବାବୁ ଏ ବିଷୟରେ ସଂକ୍ଷେପ ଟିକେ ମତ ଦିଅନ୍ତୁ ଯେ
କିନ୍ତୁ ତାକୁ ଓଭରକମ୍ କରିବା ପାଇଁ ଏମାନେ 40% ଦେବେ ବୋଲି କହିଛନ୍ତି।
ଏକ୍ଜାକ୍ଟଲି, ଇଏ ଏକ ବଡ଼ ଥୋପ ବିଜେଡି ଦେଇସାରିଛି, ଆମେ 40% ପଛୁଆ ବର୍ଗଙ୍କୁ ଟିକେଟ୍ ଦେବୁ।
ନାଇଁ, ମୋତେ ଆପଣ ଗୋଟେ କଥା କୁହନ୍ତୁ। ତା ପୂର୍ବରୁ ମୁଁ ଖାଲି ଗୋଟେ କଥା ଶ୍ରୀଯୁକ୍ତ ଜଗଦାନନ୍ଦଙ୍କୁ ମୋର ପୁରା ସମ୍ମାନର ସହିତ କହିବା ପାଇଁ ଚାହେଁ ଯେ ଜାଗା ମିଶନଟା ଆଜିର ନୁହଁ। ଜାଗା ମିଶନ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଆପଣ କୁହନ୍ତୁ, ଜାଗା ମିଶନରେ ଆଜି ପର୍ଯ୍ୟନ୍ତ ଅର୍ବାନ ଅଞ୍ଚଳରେ କେତେ ଜଣ ବସ୍ତି ବାସିନ୍ଦାଙ୍କୁ ଜାଗା ଦେଇଛନ୍ତି ସରକାର? କମ ସେ କମ ସ୍ୱତଃ ଏବଂ ହଁ, ମୁଁ କେବଳ ଗୋଟେ କଥା କହିବା ପାଇଁ ଆଉ ସମ୍ମାନର ସହିତ କହିବା ପାଇଁ ଚାହେଁ।
ଠିକ ଅଛି, ସେ ବିଷୟରେ ପରେ କଥା ହେବା, ସମୟ କମ ମୋ ପାଖେ, OBC କଥା ମତେ
ଏବଂ ଯୋଉ କଥା ଓବିସି କଥା ଆସୁଛି, କିନ୍ତୁ ଯୋଉ କଥା
ବିଜେଡିର 40% ଓବିସି ଟିକେଟ୍ ଦେବୁ ବୋଲି କଥାକୁ ଆପଣ କେମିତି କାଉଣ୍ଟର କରିବେ?
ମତେ ଆପଣ କୁହନ୍ତୁ, 54% ହେଲେ ଓବିସି। ଓବିସିଙ୍କର ସଂଖ୍ୟା ଏ ପ୍ରକାର ଅଛି, ସମସ୍ତ ରାଜନୈତିକ ଦଳ ମଧ୍ୟ ସେଇ ଆଧାରରେ ଦେବା ପାଇଁ ବାଧ୍ୟ। ଆମେ ମଧ୍ୟ ଯଦି ମତେ ଆପଣ ଗୋଟେ କଥା କୁହନ୍ତୁ।
ସେ ତ challenge ଆପଣ ଦେଇଛନ୍ତି। ପ୍ରଣବ ପ୍ରକାଶ ଦାସ ସିଧାସଳଖ କହିଲେ, ଆପଣ ଦଉନାହାନ୍ତି 40%।
ମତେ ଆପଣ ଗୋଟେ କଥା କୁହନ୍ତୁ, ଗତ ସାଧାରଣ ନିର୍ବାଚନ ସମୟର କଥା ଆପଣ ଦେଖି ନିଅନ୍ତୁ, ଯେତେବେଳେ 147 ବିଧାନସଭା ଭିତରୁ ଆପଣ ଏସସି ଏସଟି କି ଛାଡ଼ିଦେଲା ପରେ ମଧ୍ୟ ସର୍ବାଧିକ ଓବିସି କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଇଥିଲା।
ପଞ୍ଚାୟତ ଇଲେକ୍ସନରେ ବି ଦେବେ?
ପଞ୍ଚାୟତ ନିର୍ବାଚନରେ ସ୍ୱାଭାବିକ ଭାବରେ ହବ। ସଂଖ୍ୟା ଏ ପ୍ରକାର ଭାବରେ ଅଛି, ନିଶ୍ଚିତ ଭାବରେ 40 କଣ 45% ଭାରତୀୟ ଜନତା ପାର୍ଟି ତା ଭିତରୁ ଦେବ।
ପ୍ରଶାନ୍ତ ଶତପଥୀ, ଆପଣଙ୍କ ମତାମତ ପ୍ରଶାନ୍ତ ବାବୁ କୁହନ୍ତୁ।
45% ଭାରତୀୟ ଜନତା ପାର୍ଟି ଦେବ। କିନ୍ତୁ ଓବିସି ମାନଙ୍କର ଯୋଉ ସ୍ୱାର୍ଥ କଥା ଅଛି, ଓବିସି ମାନଙ୍କର ଯୋଉ ସାମ୍ବିଧାନିକ ଅଧିକାର ଅଛି, ଏ ସରକାର କମ ସେ କମ ସେ ବିଷୟରେ ସହୃଦୟତା ସହିତ ବିଚାର କରିକିରି ଓବିସିଙ୍କର ସ୍ୱାର୍ଥ କଥା ଚିନ୍ତା କରିବା
ରାଧା ବାବୁ, ପ୍ରଥମ କଥା ହେଉଛି, ଓଡ଼ିଶାର ସମୁଦାୟ ଜନସଂଖ୍ୟାର ଯେଉଁ ବର୍ଗର ମାନେ ଅନୁପାତ 50%ରୁ ଅଧିକା, ଏଟା ସ୍ୱାଭାବିକ କଥା ଯେ ସେ ଅଧିକା ଜାଗାରେ ସିଟ୍ରେ ନିଶ୍ଚିତ କମ୍ପିଟ୍ କରିବେ।
ତା ତ ଆପଣ କହିସାରିଛନ୍ତି ରିଭ୍ୟୁ ପିଟିସନ ପାଇଁ କୋର୍ଟକୁ ଯାଆନ୍ତୁ ବୋଲି। ହଁ।
ତାଙ୍କର ନୋମିନେସନ ଫାଇଲ୍ କରିବା ପ୍ରକ୍ରିୟା ଯଦି ଆପଣ ଦେଖିବେ, ଗତ ଥର ମୁଁ କହିଦେଉଛି, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆପଣଙ୍କର ଜିତିଥିବା ପ୍ରାର୍ଥୀଙ୍କ ସଂଖ୍ୟା ଓବିସି କାଟେଗୋରୀର 57%।
ନାଇଁ, 40% ନାରା ଦେବା ଦରକାର ନାହିଁ ଆପଣ କହୁଛନ୍ତି।
ତ ଏ 40%ର କ'ଣ ମାନେ ଅଛି? ଏବଂ କଂଗ୍ରେସ ଦଳ ତରଫରୁ ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଥିଲା, ଆମେ ତାକୁ ଅନୁଶୀଳନ କରୁଥିଲୁ, 65%ରୁ ଅଧିକା ଟିକେଟ୍ ଆମ ଓବିସି ବର୍ଗକୁ ହିଁ ଦିଆଯାଇଥିଲା। ତେଣୁ ଇଏ ଯେଉଁ 30, 27, 40, କାଲି କହିବେ 45, 50, ଇଏ 45, 40ର କିଛି ମାନେ ନାହିଁ।
ଇଏ ଜୁମଲା ଆପଣ କହୁଛନ୍ତି?
ଲଲିପପ୍। ଇଏ ଜୁମଲା ଖାଲି ନୁହେଁ, ଇଏ ଲଲିପପ୍ ଦେଖାଉଛନ୍ତି। ଓବିସି ବର୍ଗକୁ ଯଦି ଆପଣ ତାଙ୍କର ହକ୍ ଦେବା ପାଇଁ ଚାହୁଁଛନ୍ତି ଆଉ ସାମ୍ବିଧାନିକ ଅଧିକାର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ କଥା ଆପଣ ତାଙ୍କୁ ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ ବ୍ୟବସ୍ଥାଟି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, 11.25% ରହିଯାଇଛି, ତାକୁ ଆପଣ 27% କେମିତି ଦେବେ ସେ ବ୍ୟବସ୍ଥା କରନ୍ତୁ। ଏବଂ ନିର୍ବାଚନରେ ଯଦି ଆପଣ ସେଇ କଥାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପ୍ରକ୍ରିୟା ଭିତରେ ଆମେ ଯିବା କଥା, ଯେମିତି ତାମିଲନାଡୁ ଆଜିର ଦିନରେ 69% ଆପଣଙ୍କର ସଂରକ୍ଷଣ 50%ରୁ ବାଦ ଯାଇକରି 69% ରିଜର୍ଭେସନ ଦେଇପାରୁଛି, ସୁପ୍ରିମକୋର୍ଟଙ୍କର ଇନ୍ଦିରା ସହାନୀ କେସ୍ର ରେଷ୍ଟ୍ରିକ୍ସନ ଥିବା ସତ୍ତ୍ୱେ ଆପଣଙ୍କର ସିଡ୍ୟୁଲରେ ନେଇକି ରଖିଛନ୍ତି 9 ସିଡ୍ୟୁଲରେ, ସେଭଳି ଓଡ଼ିଶା ସରକାର ସେ ପ୍ରୟାସ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ସରକାରଙ୍କର ଆନ୍ତରିକତା ଅଛି, ତାହେଲେ ଦୟାକରି ଆପଣଙ୍କର ଏଠି ଆମର ଆସେମ୍ବଲିରେ ସର୍ବସମ୍ମତିକ୍ରମେ ସବୁ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଆପଣ ଏଠି ଗୋଟେ ପ୍ରସ୍ତାବ ପାରିତ କରନ୍ତୁ। ଆପଣ ଦୟାକରି ପ୍ରେସିଡେଣ୍ଟକୁ ଦେଖାନ୍ତୁ, ଯେଉଁ ଫର୍ମାଟରେ ଅନ୍ୟ ରାଜ୍ୟ କରିଛନ୍ତି ସେଥିରେ ଯିବା ଦରକାର।
ଓଡ଼ିଶା ରାଜନୀତିରେ ଜାତୀୟ ପ୍ରସଙ୍ଗ ଚାଲେ ନାହିଁ, କିନ୍ତୁ ପଛୁଆ ବର୍ଗକୁ ନେଇକି ଇସ୍ୟୁ ଯେମିତି ସରଗରମ ହେଇଛି, 22ରେ ଏକ ବଡ଼ ପ୍ରଭାବ ପକେଇବ ବୋଲି ଆଶା କରାଯାଉଛି।
ସାମ୍ବିଧାନିକ ହକ୍ ନ ଦେଇ ଏ ଦଳୀୟ ଆଧାରରେ ଆପଣ ଟିକେଟ ଦେଇ କିଛି ମାନେ
10 ସେକେଣ୍ଡରେ ପ୍ରଶ୍ନ କିଛି କହିବାକୁ ଚାହୁଁଛନ୍ତି?
ଗୋଟେ କଥା, ଯୋଉ କଥା ଓବିସି କଥା କୁହାଯାଉଛି, ଏଇଟା ନିଶ୍ଚିତ ଭାବରେ ପ୍ରସଙ୍ଗ, କିନ୍ତୁ ଓଡ଼ିଶା ରାଜନୀତିରେ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଦେଖିଛେ, ଓଡ଼ିଶା ରାଜନୀତିକୁ ବର୍ତ୍ତମାନ ଜାତିଆଣ ରାଜନୀତି ସ୍ପର୍ଶ କରିନାହିଁ।
22ର ବଡ଼ ପ୍ରସଙ୍ଗ ହବ।
କିନ୍ତୁ ରାଜନୈତିକ ଦଳମାନେ ତାକୁ ଯେଭଳି ଭାବରେ ପୋଜ୍ କରିବାକୁ ଚେଷ୍ଟା କରୁଛନ୍ତି, ମୋର ମଧ୍ୟ ସନ୍ଦେହ ଯେ ଏଇଟା ଆଗାମୀ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ପ୍ରଭାବିତ କରିବ। ଏଇ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ।
ସେଇଥିପାଇଁ ତ ହାଇକୋର୍ଟ ତାଙ୍କର ଏଇ ଯୋଉ ଦେଇଥିଲେ ହଲଫନାମା ତାକୁ ବନ୍ଦ କଲେ।
ସମୟ ଏତିକି ଥିଲା। ଏକଦମ 22ର ଚ୍ୟାଲେଞ୍ଜ ବିଷୟରେ ଯାହା ଆମେ କଥା ହେଲେ, କୋଉଠି ନା କୋଉଠି ପ୍ରସଙ୍ଗ ଅନେକ ରହିଛି।
ସଂରକ୍ଷଣ ବ୍ୟବସ୍ଥାଟିକୁ ହାଇକୋର୍ଟ ନାକଚ କଲେ। 14ଟି ଜିଲ୍ଲାରେ ଓବିସିର ନାମ ନଥିଲା।
ଶେଷରେ ଆମେ ଓବିସି ବିଷୟରେ କଥା ହେଲେ ଗଭୀର ପ୍ରଭାବ ପକାଇବ, କିନ୍ତୁ ବିରୋଧୀ ଦଳ ଏନେଇ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, ସରକାର ଦଳ କାଉଣ୍ଟର କରୁଛି, ଏ ବିଷୟରେ ରାଜ୍ୟର ବିକାଶ କୋଉଠି ବାଟବଣା ହେଉନି ତ, ତାହା ହିଁ 22ର ସବୁଠୁ ବଡ଼ ଆହ୍ୱାନ। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପ୍ରଶାନ୍ତ ଶତପଥୀ, ଜଗଦାନନ୍ଦ, ପ୍ରସନ୍ନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜନମଞ୍ଚ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।